ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ପ୍ରଧାନମନ୍ତ୍ରୀ ଦାୟୀ, ଦିଲ୍ଲୀ ଯିବ ବିଜୁ ଜନତା ଦଳ, ବିଜଦ ତଥା ବିଜେଡି। ତାହେଲେ ପ୍ରଧାନମନ୍ତ୍ରୀ କାହିଁକି ଦାୟୀ? ପ୍ରଧାନମନ୍ତ୍ରୀ ଏଇଥିପାଇଁ ଦାୟୀ ଯେ ନବୀନ ପଟ୍ଟନାୟକ ବାରମ୍ବାର ଗୁହାରି କରିଛନ୍ତି ଯେ ଛତିଶଗଡ଼ ସରକାର ଉପରେ ଅଙ୍କୁଶ ଲଗାଯାଉ, ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦିଆଯାଉ ଯେ ଯେଉଁ ପ୍ରକଳ୍ପ ତିଆରି ହେଉଛି ତାକୁ ଛତିଶଗଡ଼ ସରକାର ବନ୍ଦ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଏକଥା ଶୁଣି ନାହାନ୍ତି। ତେବେ ଦିଲ୍ଲୀ ଯିବ କାହିଁକି ବିଜଦ? ଦିଲ୍ଲୀ ଯିବ ବିଜଦ ତାର ମହାନଦୀ ପ୍ରସଙ୍ଗକୁ ନେଇ ଦିଲ୍ଲୀ ସରକାର ଉପରେ ଚାପ ପକାଇବା ପାଇଁ। ଏ କଥା କହୁଛନ୍ତି ବିଜୁ ଜନତା ଦଳର ମୁଖପାତ୍ରମାନେ ଯେ ଦିଲ୍ଲୀ ଯିବାକୁ ପଡ଼ିବ। ଏଥର ଦିଲ୍ଲୀ କେବଳ ନବୀନ ପଟ୍ଟନାୟକ ଯିବେ ନାହିଁ, ଦିଲ୍ଲୀ ଯିବେ ନବୀନ ପଟ୍ଟନାୟକଙ୍କ ସହିତ ଦଳୀୟ ନେତା, ଦଳୀୟ ମନ୍ତ୍ରୀ ଏବଂ ବିଧାୟକ ଏବଂ କିଛି କର୍ମୀ ଓ ଜନସାଧାରଣ। ସେମାନେ ସମସ୍ତେ ଦିଲ୍ଲୀ ଯିବେ। ଦିଲ୍ଲୀ ଯାଇ ଦିଲ୍ଲୀ ସରକାର ଉପରେ ଏକ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ଏ ହେଉଛି ଆଭିମୁଖ୍ୟ ବିଜୁ ଜନତା ଦଳର। କିନ୍ତୁ ପ୍ରଶ୍ନ ହେଉଛି ଯେ ଦୀର୍ଘ ଏତେ ଦିନ ଧରି ବିଜୁ ଜନତା ଦଳ କାହିଁକି ଶୋଇ ରହିଥିଲେ? କାହିଁକି ଚାପ ପ୍ରୟୋଗ କରିବାରେ ବିଫଳ ହେଉଥିଲେ? କାହିଁକି ଛତିଶଗଡ଼ ସରକାର ଯେତେବେଳେ ପ୍ରକଳ୍ପ ତିଆରି କରୁଥିଲେ, ସେତେବେଳେ ବିଜୁ ଜନତା ଦଳ କାହିଁକି ସେତେବେଳେ ଜାଣିପାରିଲେ ନାହିଁ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ 2013 ଜୁନ୍ ମାସରେ ମଧ୍ୟ ଠିକ୍ ସେଇଭଳି ଭାବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଥିଲା 2014ରେ, ସେଥିପାଇଁ ତା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏକ ବଡ଼ ସମାବେଶ କରାଯାଇଥିଲା। ଏ ସମାବେଶ ଥିଲା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ନା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ବର୍ତ୍ତମାନ ସୁଦ୍ଧା ମିଳିଲା, ନା ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ପାହ୍ୟାକୁ ନେଇ କୌଣସି ଚିତ୍କାର କିମ୍ବା କୌଣସି ପ୍ରଭାବ ପକାଇ ପାରିଲା। ଏବେ ପ୍ରଶ୍ନ ଉଠୁଛି ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନ ପୂର୍ବରୁ ମହାନଦୀ ଜଳ ବିବାଦ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଅସ୍ତ୍ର ହେବ। ଏ ଅସ୍ତ୍ର ପ୍ରୟୋଗ କରିବା ପାଇଁ ତାହେଲେ ଦିଲ୍ଲୀ ସରକାର ଉପରେ ଏକ ଚାପ ପ୍ରୟୋଗ କରାଯାଇ ସାଧାରଣ ଓଡ଼ିଶାର ଲୋକଙ୍କୁ ଏକଥା ପହଞ୍ଚାଇବାକୁ ପଡ଼ିବ ଯେ ମହାନଦୀ ଜଳ ବିବାଦକୁ ନେଇ ଦିଲ୍ଲୀ ସରକାର ତଥା ଭାଜପା ସରକାର ଶୁଣୁନାହାନ୍ତି, ଓଡ଼ିଶାକୁ ଏବଂ ରାଜ୍ୟକୁ ଅଣଦେଖା କରୁଛନ୍ତି ଭାଜପା ସରକାର। ଏ ମେସେଜ ଯିବ। ସେତିକିବେଳେ ଭାଜପା ସରକାର ମଧ୍ୟ, ସେତିକିବେଳେ ମଧ୍ୟ ଉପା ସରକାର ଥିଲେ, ଯେତେବେଳେ 2013 ଜୁନରେ ସ୍ୱତନ୍ତ୍ର ପାହ୍ୟାକୁ ନେଇ ବିଜୁ ଜନତା ଦଳ ଦିଲ୍ଲୀରେ ସମାବେଶ କରିଥିଲା। ଏଥିରୁ କିଭଳି ଭାବେ ରାଜନୈତିକ ଫାଇଦା ନେଇ ହେବ, ସେଥିପାଇଁ ଏ ହେଉଛି ସେଇ ପ୍ରସ୍ତୁତି, ଏ ହେଉଛି ସେଇ ସମୀକ୍ଷା। ଏହାକୁ ନେଇ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ରମାରଞ୍ଜନ ବଳିୟାର ସିଂ, ବରିଷ୍ଠ ବିଜେଡି ନେତା, ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା, ଶିବାନନ୍ଦ ରାୟ, ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରମାବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ, ଏକଥା ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଚାପ ପକାଉନାହାନ୍ତି ଜାଣିଶୁଣି ଛତିଶଗଡ଼ ସରକାର ଉପରେ ଏବଂ ଛତିଶଗଡ଼ ସରକାର ପ୍ରକଳ୍ପ ପରେ ପ୍ରକଳ୍ପ କରିଚାଲିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରକଳ୍ପ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀ ଯିବ ବିଜୁ ଜନତା ଦଳ। କେବଳ ନବୀନ ପଟ୍ଟନାୟକ ଏଥର ଯିବେ ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ ନେତା, କର୍ମୀ ଏବଂ ଜନସାଧାରଣ ମଧ୍ୟ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ଏହାର ଭିତରେ ବାସ୍ତବତା କ'ଣ? ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଏ ଚାପ ପ୍ରୟୋଗ ନା ଏହା ଭିତରେ ବିଜୁ ଜନତା ଦଳର ଆନ୍ତରିକତା ଅଛି ଯେ ମହାନଦୀ ଜଳ ବିବାଦର ସମାଧାନ ହେଉ?
କଥା ହେଉଛି, ମହାନଦୀ ଓଡ଼ିଶା ଜନସାଧାରଣଙ୍କ ଜୀବନ ଏବଂ ମହାନଦୀର ଜଳ ପ୍ରବାହ ଉପରେ ଓଡ଼ିଶାର ଜନଜୀବନ, କୃଷି ଏ ସମସ୍ତ ନିର୍ଭର କରେ।
ସମସ୍ତେ ଜାଣିଛନ୍ତି ରମାବାବୁ, ଏ କଥା ସମସ୍ତେ ଜାଣିଛନ୍ତି।
ଏବଂ ଦୀର୍ଘ ଦିନ ହେଲା ଏ କଥା ଏକ ବିତର୍କିତ କଥା ହେଇକି ଅଛି। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଛତିଶଗଡ଼ ସପକ୍ଷରେ ଏବଂ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ମୁଁ ସୂଚେଇ ଦେବାକୁ ଚାହେଁ, ଯେତେବେଳେ ଛତିଶଗଡ଼ ଏବଂ ତାଙ୍କ କଥା।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହନ୍ତୁ, ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ କଥା କୁହନ୍ତୁ ବା କେନ୍ଦ୍ର ମନ୍ତ୍ରୀ ଉମା ଭାରତୀ କଥା କୁହନ୍ତୁ ବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବାଲ୍ୟାନଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ କଥା, କାହାର କଥା କାହା ସହିତ ତାଳମେଳ ନାହିଁ। ଏବଂ କେନ୍ଦ୍ର ସରକାର ଯେତେବେଳେ ପ୍ରଥମେ ମୁଖ୍ୟ ସଚିବ ସ୍ତରୀୟ ବୈଠକ କଲେ, ଓଡ଼ିଶା ଆଶା କରିଥିଲା ଯେ କିଛି ଫାଇଦା ମିଳିବ ବା ଅନ୍ତତଃ ଆଲୋଚନା ଯେତେବେଳେ ହେଉଛି, ନିଶ୍ଚିତ ଭାବରେ କାର୍ଯ୍ୟ ବନ୍ଦ ରହିବ ସମାଧାନ ପର୍ଯ୍ୟନ୍ତ। ସେ କଥା ହେଲା ନାହିଁ। ସେତେବେଳେ ତିଆରି କରିବା କଥା କୁହାଗଲା। ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଉଭୟ ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମଧ୍ୟ ରହିଲେ। ସେଠି ମଧ୍ୟ ଯେଉଁ ଆଲୋଚନା ହେଲା, ସେ ଆଲୋଚନା କୌଣସି ଫଳପ୍ରଦ ହେଲା ନାହିଁ କିମ୍ବା ନା କେନ୍ଦ୍ର ସରକାର କହିଲେ ପ୍ରକଳ୍ପ ବନ୍ଦ କର ବା ଛତିଶଗଡ଼ ସରକାର ସେ ସମ୍ବନ୍ଧରେ କିଛି କହିଲେ। ତେଣୁ ଏ ସବୁ ପର୍ଯ୍ୟାୟ ସରିଲା ପରେ ଏବଂ ବିଶେଷ କରି ଯଦି ପ୍ରଥମରୁ ଆପଣ ଦେଖିବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଆମେ ସମସ୍ତ ପ୍ରକଳ୍ପ ଯେତେବେଳେ ଯେଉଁ 13-14ଟି ପ୍ରକଳ୍ପ, ସେ ପ୍ରକଳ୍ପ ପାଇଁ ଆମେ କେନ୍ଦ୍ରୀୟ ଜଳ ଆୟୋଗର ଅନୁମୋଦନ ଲାଭ କରିଛୁ, ସେତେବେଳେ ବାଲ୍ୟାନ ତାଙ୍କର ଯିଏ ଇଏ ସରି ଆମର କେନ୍ଦ୍ର ଜଳ ଇଏ ଛତିଶଗଡ଼ର ଯିଏ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ, ସିଏ ସେତେବେଳେ କହିଲେ ଯେ ନାଇଁ, କୌଣସି ଆମର ଦରକାର ନାହିଁ। କାହିଁକି ଦରକାର ନାହିଁ ନା, ଆମେ 2000 ହେକ୍ଟର ଚାଷ ଜମିକି ଚାଷ ଯୋଗାଇ ଦେବା ପାଇଁ ଆମେ ମାଇନର ଇରିଗେସନ ପ୍ରୋଜେକ୍ଟ କରୁଛୁ, ଯାହାକି କେନ୍ଦ୍ର ଜଳ ଆୟୋଗର ଅନୁମୋଦନ ଦରକାର ନାହିଁ। ତେଣୁ ଇଏ ସବୁ କଥା ଗୋଟେ କିମୁତ କିମାକାର କଥା ହେଲା। ଏବଂ ଆପଣ ଜାଣିଛନ୍ତି, ଗୋଟେ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିଲା ପାର୍ଲାମେଣ୍ଟରେ, ଯେତେବେଳେ କି ବିଜେଡ଼ିର ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟମାନେ ସେ କଥା ଉଠେଇଲେ। ଏ ସବୁ କଥା ସତ୍ତ୍ୱେ ଗୋଟେ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥାରେ ଆନ୍ତରାଜ୍ୟ ଜଳ ବିବାଦ ଯେତେବେଳେ ହେଇଛି ବା ଆନ୍ତରାଜ୍ୟ ବିବାଦ ଯେତେବେଳେ ହେଇଛି, କେନ୍ଦ୍ର ସେଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ସରକାର ବିଜେଡି ଅଛି କି ସରକାର ବିଜେପି ଅଛି କି ସରକାର ଉପା ଅଛି କି କୋଉ ଦଳ ଅଛି।
ନାଇଁ, ଆପଣଙ୍କୁ ଲାଗୁଛି କି ରମାରଞ୍ଜନ ବାବୁ, ଆପଣଙ୍କୁ ଲାଗୁଛି କି ଯେ ଏତେ ବଡ଼ ସମାବେଶ ହେଲେ ସରକାର, କେନ୍ଦ୍ର ସରକାର ଚାପରେ ପଡ଼ିବେ?
କଥା ସରିଯାଉ। ତେଣୁ ଏ କଥା ପାଇଁ ଏ ସମସ୍ତ ପର୍ଯ୍ୟାୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ପ୍ରତିନିଧି, ବିଭିନ୍ନ ପର୍ଯ୍ୟାୟ ପରେ ଆଶା କରାଯାଇଥିଲା, ସର୍ବଶେଷ ଆଶା କରାଯାଇଥିଲା ଯେ ଜଳସମ୍ପଦ ମନ୍ତ୍ରୀ କେନ୍ଦ୍ର ସରକାର ଯେଉଁଟା ଡାକିଛନ୍ତି ସମାଧାନ ହେବ, ଅନ୍ତତଃ ସର୍ବନିମ୍ନ ସମାଧାନ ପର୍ଯ୍ୟନ୍ତ ଏ କଥା ବନ୍ଦ ରହିବ। ଗାଁ ଗହଳିରେ ଛୋଟିଆ କଳିଟି ଯଦି ହେଉଛି, ଦି ପକ୍ଷକୁ ଥାନାକୁ ଡାକିକି କହୁଛି ଯେ ତମେ କାମ ବନ୍ଦ କର, ତାପରେ କ'ଣ କରାଯିବ। କିନ୍ତୁ ସେ କଥାଟି ହେଲା ନାହିଁ। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ଲେଖିଲେ ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ସାରା ଦେଶର ନେତା, ତାଙ୍କ ପାଇଁ ଓଡ଼ିଶା ଯେତିକି ଛତିଶଗଡ଼ ସେତିକି, ସଂଘୀୟ ବ୍ୟବସ୍ଥାରେ ସେ ହେଉଛନ୍ତି ରାଷ୍ଟ୍ରର ମୁଖ୍ୟ। ତେଣୁ ସିଏ ଅନ୍ତତଃ ଏ କଥା ଇଣ୍ଟରଭିନ୍ କରିବେ ବା ଏଥିରେ ହସ୍ତକ୍ଷେପ କରିବେ ସେ ଆଶା କରାଯାଏ। ତେଣୁ ଯେହେତୁ ସେ ହସ୍ତକ୍ଷେପ କଲେ ନାହିଁ, ତେଣୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କୁହନ୍ତୁ, ଚାପ ପକାଇବା ପାଇଁ କୁହନ୍ତୁ
କିମ୍ବା ପତିଆରା ଜାହିର କରିବା ପାଇଁ,
ଲୋକଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା
କି ପ୍ରକାରର ଜାଗୃତ?
ସାଧାରଣ ଲୋକ ଜାଣିବା ଦରକାର ଯେ ରାଜ୍ୟ କ'ଣ ଚାହୁଁଛି, କେନ୍ଦ୍ର କ'ଣ
ବିଜୁ ଜନତା ଦଳ ବି କ'ଣ ଚାହୁଁଛି।
ତେଣୁ ଏ ସବୁ ଦୃଷ୍ଟିକୋଣରୁ ଏଠି ଦଳର କଥା ନାହିଁ, ଏଠି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ବା କମ୍ୟୁନିଷ୍ଟ ପାର୍ଟିର କଥା ନାହିଁ। ଇଏ ହେଉଛି ସାରା ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ମାନେ କଥା। ଏବଂ ବିଶେଷତଃ ଆଜି ଦୁଇଟି ପ୍ରକଳ୍ପ ଯେଉଁଠି ରାଜ୍ୟରେ ବିବାଦ ଦେଖାଯାଇଛି, ଗୋଟିଏ ହେଉଛି ମହାନଦୀ, ଆଉ ଗୋଟେ ହେଉଛି କଳାବତୀ, ଗୋଟିଏ ପୂର୍ବ ଓଡ଼ିଶାରେ ଆଉ ଗୋଟିଏ ମାନେ ଦକ୍ଷିଣ ଓଡ଼ିଶା ବା ଇଏ ଏକ ସ୍ପର୍ଶକାତର କଥା। ତେଣୁ ଇଏ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଇଏ ପ୍ରକଳ୍ପ ପାଇଁ ଅନ୍ତତଃ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଥିଲା। ଯେହେତୁ ନ ଦେଇଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜ୍ୟ ବିଜୁ ଜନତା ଦଳ ତରଫରୁ ଲକ୍ଷାଧିକ 87 50 87 ଲକ୍ଷ ଲୋକଙ୍କ ଦସ୍ତଖତ ସମ୍ବଳିତ ମେମୋରାଣ୍ଡମ୍ ଦେବା ପାଇଁ ଚେଷ୍ଟା କରାଯାଉଛି, ଦିଲ୍ଲୀରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏ ଚେଷ୍ଟା କିଛି କରିନି। ଆଉ ଯେଉଁ କଥା ଆପଣ କହିଲେ ଯେ ୟା ପୂର୍ବରୁ ବିଧାନସଭା ନିର୍ବାଚନ ପୂର୍ବରୁ ଆପଣଙ୍କର ସ୍ୱତନ୍ତ୍ର ରାଜ୍ୟ ପାଇଁ କରାଯାଇଥିଲା।
କୋଟିଏ ଲୋକଙ୍କ ଦସ୍ତଖତ ଆପଣ ରାଷ୍ଟ୍ରପତିଙ୍କୁ ଦେଇଥିଲେ।
ଯେ କେନ୍ଦ୍ର ସରକାର କାରଣ ସେ ଆଜିର ପ୍ରସଙ୍ଗ ସେ ଆଉ ଗୋଟେ ପ୍ରସଙ୍ଗ।
ଆଶା କରିଥିଲେ ଯେ ଗୋଟେ ନୂଆ ନୀତି କେନ୍ଦ୍ର ଅବଲମ୍ବନ କରିବାକୁ ଯାଉଛି, ସେ କଥାଟି କ'ଣ ନା ନୀତି ଆୟୋଗ ହେଉଛି ଏବଂ ଯୋଜନା ଆୟୋଗକୁ ବନାଯାଉଛି। ଏବଂ ସେତେବେଳେ କୁହାଗଲା ଯେ ନୀତି ଆୟୋଗ ଯେତେବେଳେ ହେବ, ସେତେବେଳେ ସବୁ ରାଜ୍ୟର ପ୍ରଧାନମନ୍ତ୍ରୀଙ୍କର ମତାମତ,
ମୁଖ୍ୟମନ୍ତ୍ରୀ।
ରାଜ୍ୟର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମତାମତ ନିଆଯିବ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ମିଶିକି ନୀତି ଆୟୋଗରେ ନୀତି ନିର୍ଦ୍ଧାରଣ କରିବେ। ରାଜ୍ୟ ଓଡ଼ିଶା ରାଜ୍ୟ ଆଜି ନୁହେଁ, ଦଶନ୍ଧି ଦଶନ୍ଧି ଧରି ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରୁଛି ଏବଂ
ନାଇଁ ରମାରଞ୍ଜନ ବାବୁ, ଆପଣ ଭଲ ଭାବେ ଜାଣିଛନ୍ତି ନା ନାହିଁ?
କହିସାରେ, ମୁଁ ଯୋଉ କଥା ପ୍ରସ୍ତୁତ କହିସାରେ। କିନ୍ତୁ ଆପଣଙ୍କର କୌଣସି ନୀତିକୁ ଆଧାର ନ କରି, ନୀତି ଆୟୋଗର ନିୟମରେ ନ ଯାଇ 1,25,000 କୋଟି ଟଙ୍କା ଯାହାର ନିର୍ବାଚନ ପୂର୍ବରୁ ଅଯାଚିତ ଭାବରେ ଦିଆହେଲା, ସେଠି ନୀତିଶ କୁମାରଙ୍କର ମତାମତ ନିଆଯାଇନଥିଲା। ଏବଂ ସେଠି ସେଇଭଳି ଭାବରେ ଓଡ଼ିଶାରେ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାଇଁ କଥା ଆଜି ମଧ୍ୟ ତାହା
ନାଇଁ, ଆପଣ 2013ରୁ ବର୍ତ୍ତମାନ 2016, ଏଇ 3 ବର୍ଷ ଭିତରେ ପଦୁଏ କହିଲେ କି ଏହାକୁ ନେଇ ପୁଣି ପୁନର୍ବାର ଆପଣ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ କି? ମୋର ପ୍ରଶ୍ନ ହେଉଛି ଯେ ମହାସମାବେଶ କରି, କଳସ ଭାଙ୍ଗି, ବ୍ଲକ ସମ୍ମୁଖରେ ଧାରଣା ଦେଇ ଆପଣ ଯଦି ମହାନଦୀ ଜଳ ବିବାଦର ସମାଧାନ କରିପାରିବେ, ତାହେଲେ କେନ୍ଦ୍ର ଉପରେ ଚାପ ପକାଇବାର ଫାଇଦା କ'ଣ?
ରାଜନୀତିକ ଦଳ କୋଉ ତରିକା ଆପଣେଇବ?
ନାଇଁ, ଇଏ କି ପ୍ରକାର ରାଜନୀତି?
ତାହା ତାର
ରମାରଞ୍ଜନ ବାବୁ, ମୋର ପ୍ରଶ୍ନ ହେଉଛି ଯେ ଲୋକଙ୍କୁ କାହିଁକି ଅନ୍ଧାର ଭିତରେ ରଖାହେଉଛି? ଯଦି ବାଟ ସୁପ୍ରିମକୋର୍ଟରେ ଅଛି, ଯଦି ବାଟ ଆଇନରେ ଅଛି।
ଆପଣ ରାଜ୍ୟ ସରକାର ଜାଣିଛନ୍ତି, ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି, ଆବଶ୍ୟକ ପଡ଼ିଲେ ଯିବେ, ଏ ବିଷୟରେ ମଧ୍ୟ
ଯିବେ ଯିବେ କହି ସମୟ ଗଡ଼େଇ ଚାଲିଛନ୍ତି, କିନ୍ତୁ ବାଟ ଖୋଜା ହେଉଛି ଯେ ଗୋଟେ ମହାସମାବେଶ ହେବ, ଲକ୍ଷାଧିକ ଲୋକ ଦିଲ୍ଲୀ ଯିବେ ଏବଂ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାର ତାଙ୍କର ପତିଆରା ଜାହିର କରିବେ। ଦିଲ୍ଲୀପ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସବୁ
ଆବଶ୍ୟକତାର କଥା ଅଛି, ଦାବିର କଥା ଅଛି, ଚାପର କଥା ଅଛି।
ନାଇଁ ରମାରଞ୍ଜନ, ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ 2013ରୁ 2016 ଆପଣ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ ନେଇ ଥରୁଟିଏ ପ୍ରଧାନମନ୍ତ୍ରୀଙ୍କୁ କହିଲେ ନାହିଁ ତଥା ବର୍ତ୍ତମାନରେ ଥିବା ସରକାର କୌଣସି ଚାପ ପକାଇ ପାରିଲେ ନାହିଁ।
ଆପଣ ଭଲ ଯୋଉଦିନ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଯାଇଥିଲେ, ତାପରେ ଆପଣଙ୍କ ଯୋଉ 20 ଜଣ ସାଂସଦ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଓକେ, ଏବେ ପୁଣି ଗୋଟେ ବିରାଟ ବଡ଼ ସମାବେଶ ହେବାକୁ ଯାଉଛି ଦିଲ୍ଲୀପ ବାବୁ, ଯେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ, ପ୍ରଧାନମନ୍ତ୍ରୀ ଜାଣିଶୁଣି ଛତିଶଗଡ଼ ସରକାର ତଥା ଉପରକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ରାଜ୍ୟକୁ ଅଣଦେଖା କରୁଛନ୍ତି। ଏ ଅଭିଯୋଗ ବର୍ତ୍ତମାନ ବିଜୁ ଜନତା ଦଳ ସିଧାସଳଖ ଭାବେ ଲଗାଉଛି ଏବଂ ଯାହାର ଫାଇଦା ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ମିଳିବ, କାହିଁକି ଭାରତୀୟ ଜନତା ପାର୍ଟି ଏଠି ବଦନାମ ହେବାର ଗୋଟେ ବଡ଼ ଆଶଙ୍କା କରାଯାଉଛି।
ଦେଖନ୍ତୁ, 2014ରେ ମୋଦି ସରକାର ଆସିଲା ଆଉ ପ୍ରଧାନମନ୍ତ୍ରୀଙ୍କୁ ଆଜି ଯେଉଁ ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଯାଇକରି ଭେଟିଲେ ଏବଂ ଦାବିପତ୍ର ଦେଲେ ବା ଏ କଥା ବିଷୟରେ ଆଲୋଚନା କଲେ, ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି ଏବଂ ତାହା ତ ଖବରକାଗଜରେ ଏବଂ ମିଡ଼ିଆରେ ପ୍ରକାଶ ପାଏ, ମହାନଦୀ ସମସ୍ୟା ନେଇକରି କେଉଁଦିନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ଆଲୋଚନା କଲେ ଏ ପ୍ରସଙ୍ଗରେ, ଆମେ ସେ କଥା ଜାଣିନୁ, କମ୍ ସେ କମ୍ ଓଡ଼ିଶାବାସୀ ବି ଜାଣିନାହାନ୍ତି। ତେଣୁ ସେ ଜାଣିଥିବେ କେତେବେଳେ ଭେଟିଛନ୍ତି ଏବଂ କଥା ହେଇଛନ୍ତି। ତେଣୁ ତଥ୍ୟକୁ ଲୁଚେଇବା, ମିଛ କଥା କହିବାର ଅଭ୍ୟାସ ହେଉଛି ବିଜୁ ଜନତା ଦଳର। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ବିଜୁ ଜନତା ଦଳ ସବୁବେଳେ କହି ଆସୁଛି, ଏ ସମସ୍ତେ ଭାରତ ଓଡ଼ିଶାର ଲୋକ ଜାଣନ୍ତି, ଏଇଟା ଓଡ଼ିଶାର ଜୀବନରେଖା ମହାନଦୀ, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଜୀବନରେଖା ମହାନଦୀକୁ କହି ଆସିବା ବେଳେ ଆଜି ଏଭଳି ପ୍ରକାର ନାଟକବାଜି କରୁଛି, ଏଠି ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଭାବ ଯେଉଁଭଳି ଭାବରେ ନାଟକବାଜି କରୁଛି, ତାହା ଯେମିତି ବିଜୁ ଜନତା ଦଳର ରାଜନୈତିକ ଜୀବନ ରେଖାରେ ପରିଣତ କରିଛି ମହାନଦୀର ସମସ୍ୟାକୁ। ମହାନଦୀକୁ ନେଇକରି ଯେଉଁ ନାଟକବାଜି ମହାନାଟକରେ ପରିଣତ କରିଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯାହା ଯେମିତି ଚାଲିଛି। ତେଣୁ ଯେତେବେଳେ ଏହାର ହେଉଛି ଦୁଇଟି ଦିଗ, ଯେ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିବା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏ କଥାକୁ ରଖିବା। ପ୍ରଥମତଃ କଥା ହେଉଛି, ବିଜୁ ଜନତା ଦଳ ସରକାର ଆଜି 16 ବର୍ଷ ପୂର୍ଣ୍ଣ ହେଇକି 17 ବର୍ଷରେ ପହଞ୍ଚିଛି ଏବଂ ଏହା ଭିତରେ ଯେଉଁଭଳି ପ୍ରକାର ଭୁଲ କରିଯାଇଛନ୍ତି ଏବଂ ସବୁ କଥାକୁ ତଥ୍ୟକୁ ଜାଣିକିରି ମଧ୍ୟ ଲୁଚେଇଛନ୍ତି ଏବଂ ତାକୁ ବେଖାତିର କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ ନିଜର ଅପାରଗତାର ସରକାରର ଅପରିଣାମଦର୍ଶିତାକୁ ଦେଖେଇଛନ୍ତି।
ଯୋଉଥିପାଇଁ କି ଆଜି ଓଡ଼ିଶାର ଲୋକମାନେ ଭୋଗିବାକୁ ଯାଉଛନ୍ତି, ସେ କଥା ବିଜୁ ଜନତା ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କର ଦୋଷ ସ୍ୱୀକାର କରୁନାହାନ୍ତି ଯେ ସେମାନେ କ'ଣ କ'ଣ ଭୁଲ କରିଛନ୍ତି। ଯେତେବେଳେ ଗୋଟେ ସମସ୍ୟାର ସମାଧାନ କରାଯାଏ, ସେମାନେ କରିଥିବା ଭୁଲକୁ ମଧ୍ୟ ତାକୁ ରାଜ୍ୟବାସୀଙ୍କ ନିକଟରେ ଦୋଷ ସ୍ୱୀକାର କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମହାନଦୀର ଏଇ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାରେ ଓଡ଼ିଶାର କେତେ କ୍ଷତି ହେବ, କ'ଣ ହେବ, ତାର ତଥ୍ୟ ମଧ୍ୟ ସଂଗ୍ରହ କରିବାରେ ଏ ସରକାର ଅକ୍ଷମ। ତଥ୍ୟ ସଂଗ୍ରହ କରିପାରିନାହାନ୍ତି, ଯେଉଁଟାକି ତଥ୍ୟକୁ ଉପସ୍ଥାପନ କରିବାରେ ଏମାନେ ବିଫଳ ହେଉଛନ୍ତି। ଏବଂ ଯେଉଁ କଥା ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ସେଠି ଆଲୋଚନା ବେଳେ ୟାଙ୍କର ମୁହଁ ବନ୍ଦ ଥିଲା ଏବଂ ତାପରେ ଆସିଲା ପରେ ଯାହା ଆଲୋଚନା ହେଲା ତାହାର ମଧ୍ୟ ସତ୍ୟତା ଏବଂ ତାକୁ ବି ତଥ୍ୟ ଲୁଚେଇଲେ ବିଜୁ ଜନତା ଦଳର।
ନାଇଁ ଦିଲ୍ଲୀପ ବାବୁ, ବର୍ତ୍ତମାନ ସାଧାରଣ ଜନତାଙ୍କ ପାଖକୁ ଏ ମେସେଜ ଯାଉଛି ନା ନାହିଁ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅଣଦେଖା କରୁଛନ୍ତି, ଛତିଶଗଡ଼ ସରକାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯେତେବେଳେ ଦିଲ୍ଲୀ ଯିବ ବିଜଦ, ବିଜଦ ସହିତ ଓଡ଼ିଶାର ଅନେକ ଜନସାଧାରଣ ଯିବେ, ସେତେବେଳେ ଭାଜପା ସରକାର ତଥା ପ୍ରଧାନମନ୍ତ୍ରୀ ବଦନାମ ହେବେ ନା ନାହିଁ? ପ୍ରଧାନମନ୍ତ୍ରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ପ୍ରଶ୍ନ ଉଠେଇବା ବିଜୁ ଜନତା ଦଳ ଭୁଲ କରିଛି କି?
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଲୋକଙ୍କୁ ଭୁଆଁ ବୁଲେଇବାରେ ସିଦ୍ଧହସ୍ତ, ଏଥିରେ ବହୁତ ଆଗରେ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ତାପରେ ଏ ନାଟକଟା 2013ରୁ ଆରମ୍ଭ କଲେ ଦିଲ୍ଲୀକୁ ଯାଇକରି, ଯେମିତି ଆପଣ ପୂର୍ବରୁ ଆଲୋଚନା କରୁଥିଲେ, 13 ମସିହାରେ ଠିକ ନିର୍ବାଚନ, 2014ରେ ନିର୍ବାଚନ ଥିଲା, 2013ରେ ସେ ନାଟକଟି ଦିଲ୍ଲୀରେ ଯାଇ କରିଥିଲେ। ଏବଂ ଯେହେତୁ ଆଗାମୀ ଦିନରେ ପୁଣି ପଞ୍ଚାୟତ ନିର୍ବାଚନ ଆସୁଛି, ସରକାରଙ୍କର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଇରିଗେସନ ହଉ ଏବଂ ସମସ୍ତ କ୍ଷେତ୍ରରେ ଲୋକଙ୍କ ଆଜି ଯେଉଁଭଳି ଭାବରେ ପରିସ୍ଥିତି ରାଜ୍ୟରେ ହେଇଛି, ଏ ରାଜ୍ୟରେ ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି ଏବଂ ଆଜି ମାନେ ଶିଶୁ ମରୁଛି, ଆଜି ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ନାହିଁ, ଯୁବକ ବେକାର ଏବଂ ସବୁ ପ୍ରକାର ସବୁ କ୍ଷେତ୍ରରେ ରାଜ୍ୟ ସରକାର, ନବୀନ ସରକାର ବିଫଳ ହେଇଥିବା ବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଇଛି ଯେ 17 ବର୍ଷ ସରକାରରେ କ'ଣ କରିଛି, କ'ଣ ନ କରିଛି। ରାଜ୍ୟକୁ ରସାତଳଗାମୀ କରିଥିବା ବେଳେ ଆଜି ଯେତେବେଳେ ଅସହାୟ ପଡ଼ିଛି, ତେଣୁ କୌଣସି ପ୍ରକାର ଏ ଅପାରଗତାକୁ ଘୋଡ଼େଇବା ପାଇଁ ଏବଂ ନିଜର ଯେଉଁ ଆଜି କିଏ ବି ମଧ୍ୟ ଜେଲରେ ତ କିଏ ବେଲରେ, ଚିଟ୍ ଫଣ୍ଡରେ ତାଙ୍କର ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟ, ଏ ଅବସ୍ଥାରେ ନିଜକୁ ବଞ୍ଚେଇବା ପାଇଁ ଆଜି ମହାନଦୀ ବାସୀଙ୍କର ଭାବାବେଗ
ନାଇଁ, ମତେ ସ୍ପଷ୍ଟ କରାନ୍ତୁ ଯେ ବିଜୁ ଜନତା ଦଳ ଯୋଉ ପ୍ରଶ୍ନ ଉଠଉଛି ବର୍ତ୍ତମାନ, ଏଥିପାଇଁ ପ୍ରଧାନମନ୍ତ୍ରୀ ଦାୟୀ, ପ୍ରଧାନମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ପ୍ରଶ୍ନ?
ବିଜୁ ଜନତା ଦଳ ଏ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିବା, ପ୍ରଧାନମନ୍ତ୍ରୀ ପା କହିଲି, 2014ରେ ପ୍ରଧାନମନ୍ତ୍ରୀ ଆସିଲେ ନିର୍ବାଚିତ ହେଇକି ପ୍ରଧାନମନ୍ତ୍ରୀ ଭାବରେ। ଇଏ ଘଟଣା ତାର ବହୁ ପୂର୍ବରୁ ଘଟିଛି। ସେତେବେଳେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏଠି ସରକାର ତାଙ୍କର ଥିଲା, ସରକାର ଶୋଇଥିଲା। ଏବଂ ଯେତେବେଳେ ଛତିଶଗଡ଼ ଯୋଉ କଥା କରିଯାଇଛି, ତାକୁ କିଭଳି ଭାବରେ ରୋକ ଲଗେଇବ, ତାର ଯୋଉ ଆଇନଗତ ଦିଗ ରହୁଛି, ତାର ଯୋଉ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିବାର ଦିଗ ରହୁଛି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ କିଭଳି ଭାବରେ ଆକୁ ରାଜନୈତିକ ରୂପରେଖ ଦେବ ଏବଂ ରାଜନୈତିକ ଯୋଉ ଜୀବନ
ଠିକ ଅଛି ଦିଲ୍ଲୀପ ବାବୁ, ଆପଣଙ୍କ ଭାଷାରେ ଇଏ ରାଜନୈତିକ ରୂପରେଖ ଦେଇପାରେ ବିଜୁ ଜନତା ଦଳ।
ଏ କଥା ଲୋକେ
ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ବିଜୁ ଜନତା ଦଳ ଇଏ ଗୋଟେ ପ୍ରୟାସ ହେଇପାରେ, କିନ୍ତୁ ପ୍ରଶ୍ନ ହେଉଛି ପ୍ରଧାନମନ୍ତ୍ରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ବିଳମ୍ବ କରୁଛନ୍ତି? ଏ ପ୍ରଶ୍ନ ଉଠେଇବା ବିଜୁ ଜନତା ଦଳ ଭୁଲ କରିଛି କି?
କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଏଠି ଦାୟୀ କରାଯାଇ ପାରିବ ନାହିଁ, ଏ କଥା ଲୋକେ ହିଁ ଜାଣିଛନ୍ତି। ଯୋଉ କଥା ସରକାର, ରାଜ୍ୟ ସରକାର କରିବା କଥା, ଯୋଉ ମହାନଦୀର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର, ମୁଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ କଥା କହୁନି, ଏଠି ଗୋଟେ ସରକାର ଅଛି ଏବଂ ସେ ସରକାର ଚାଲିଛି। ସରକାରର ଦାୟିତ୍ୱ କ'ଣ, ସରକାର ସେ ଦାୟିତ୍ୱ କେମିତି ନିଭେଇବ ଏବଂ ମହାନଦୀର ସମସ୍ୟାକୁ କେମିତି ସମାଧାନ ଦିଗରେ ନବ, ସେ କଥା ସେ ଆଇନଗତ ଦିଗ ହଉ, କେନ୍ଦ୍ର ସରକାର କଥାବାର୍ତ୍ତା କରି
ଏକଥା ରମାରଞ୍ଜନ ବାବୁ ଜାଣିଛନ୍ତି ଯେ କିଭଳି ଭାବେ ଏହାର ସମାଧାନ ହେବ। ଏକଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀପ ବାବୁ ମଧ୍ୟ ଜାଣିଛନ୍ତି ଯେ ମହାନଦୀ ଜଳ ବିବାଦ କିଭଳି ଭାବେ ସମାଧାନ ହେଇପାରିବ। ଏକଥା ସମସ୍ତେ ଜାଣିଲେ ମଧ୍ୟ କିନ୍ତୁ ଏବେ ପ୍ରଶ୍ନ ହେଉଛି, ଯେତେବେଳେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ଛତିଶଗଡ଼ ସରକାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ସେତିକିବେଳେ ବର୍ତ୍ତମାନ ଅସ୍ତ୍ର ବିଜୁ ଜନତା ଦଳ ହାତରେ। ବିଜୁ ଜନତା ଦଳ ଏହାକୁ ଏକ ବଡ଼ ଅସ୍ତ୍ର କରିସାରିଛି।
ଜନତା ଦଳ ତାକୁ ଅସ୍ତ୍ର ଭାବିବ, ତା ଦେହରେ ମଧ୍ୟ ବିଫଳ ହେବ, କାରଣ ବିଫଳ ହେଇଛି, ରାଜ୍ୟବାସୀ ଜାଣିଛନ୍ତି। ବିଜୁ ଜନତା ଦଳର ଭୁଲ ପାଇଁ ଆଜି ଏ ସମସ୍ୟା ଉପୁଜିଛି ଏବଂ ସେଥିପାଇଁ ମଧ୍ୟ ବାଟ ଇଏ କରିବା ଦରକାର। ଆଉ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିକିରି ଯେ ପୁଣି ସମାବେଶ କରିଦେଲେ ଯେ ଲୋକଙ୍କ ମାନେ ମାନସିକତା ବା ଲୋକଙ୍କର ଭାବାବେଗକୁ ବଦଳେଇ ଦେବେ, ଏ କଥା ଭାବିବା ଭୁଲ। କିନ୍ତୁ ମୁଁ ଦୁଃଖ ଲାଗୁଛି ଯେ ଆଜି ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଏବଂ ମହାନଦୀର ସମସ୍ୟାକୁ ଗୁରୁତ୍ୱ ନ ଦେଇକି ଯେଉଁଭଳି ଭାବରେ ଭୋଟ ରାଜନୀତି କରିବା ପାଇଁ ଯାଉଛି, ପୁଣି
କିନ୍ତୁ ଏ କଥା ସତ, ଯେତେବେଳେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ତଥା କିଛି ଜନସାଧାରଣ ଦିଲ୍ଲୀ ଯିବେ, ତାଙ୍କ ଭିତରେ ନବୀନ ପଟ୍ଟନାୟକ ପ୍ରତି ନିଶ୍ଚିନ୍ତ ଭାବେ ସ୍ପୃହା ବଢ଼ିବ ଏବଂ ଦଳ ଆହୁରି ତାକତ ବଢ଼ିବ ନିଶ୍ଚିନ୍ତ ଭାବେ ବିଜୁ ଜନତା ଏ ପ୍ରୟାସ ସେଇଥିପାଇଁ ହେଇଛି।
ଦୁଃଖ ଲାଗୁଛି ଏବଂ କାର୍ଯ୍ୟ କରନ୍ତୁ।
ଆମ ସହିତ ଶିବାନନ୍ଦ ରାୟ ଯୋଡ଼ି ହେଇଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ। ଆପଣ ଶିବାନନ୍ଦ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶିବାନନ୍ଦ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଣେ ଆଇନଜୀବୀ ହିସାବରେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ମହାନଦୀ ଜଳ ବିବାଦର ବାସ୍ତବରେ ସମାଧାନର ରାସ୍ତା କେଉଁ?
ଦେଖନ୍ତୁ, ଆପଣ ଦୁଇ ଜଣଙ୍କ କଥା ଶୁଣିଲେ, ବିଜେଡ଼ି ବିଜେପି କଥା। ମୁଁ କହେ, ମୋର ଓପିନିଅନ୍ ଦେବା ପୂର୍ବରୁ ଯାହା ଘଟଣା ଘଟିଯାଇଛି ଖାଲି ଆପଣଙ୍କୁ ମନେ ପକେଇ ଦେଉଛି। ପ୍ରଥମେ ଏ କଥା ଉଠିଲା ଏବେ ବିଧାନସଭାରେ, ଆମର ବିରୋଧୀ ଦଳ ନେତା ସଜେଷ୍ଟ କଲେ ମୁଖ୍ୟମନ୍ତ୍ରୀକି ଯେ ସର୍ବଦଳୀୟ ବୈଠକ ଡାକନ୍ତୁ। ଯେତେବେଳେ ଆଭଏଡ କଲେ ଡାକିବା ପାଇଁ ନବୀନ ପଟ୍ଟନାୟକ, ତାପରେ ସଜେଷ୍ଟ କଲେ, ଠିକ ଅଛି, ଯଦି ଆପଣ ନ ଡାକିବେ ତାହେଲେ ମୋତେ ପରମିସନ, ମୋତେ କହନ୍ତୁ କେଉଁ ସ୍ଥାନ ଏବଂ ସମୟ କହନ୍ତୁ, ମୁଁ ସମସ୍ତଙ୍କୁ ଡାକିବି। ସେଇଟାକୁ ଯେତେବେଳେ ଆଭଏଡ କରିସାରିଲା ପରେ ଗୋଟେ ନାଟକବାଜି କରି କିଛି ଲୋକ, ଏଇ ଯୋଉ କିଛି ଲୋକଙ୍କୁ ଡାକିକିରି ଭେଟିକିରି ସେ ଯାଇକି ତାଙ୍କର ଯାହା ପଠେଇଲେ, ଯୋଉ କମିଟି ପଠେଇଲେ, ଇଏ ହେଲା କଥା। ଏବଂ ସେଥିରେ କଂଗ୍ରେସ ଆନ୍ଦୋଳନ ଭିତରକୁ ବସିଲା, ସର୍ବଦଳୀୟ ବୈଠକ ଡାକିକି ଏମଏଲଏ ମାନଙ୍କୁ ନେଇକିରି ଗଲା, ସେ ତାପରେ ବନ୍ଦ ଡାକରା ଦେଲା। ଏଇଟା ଯାହା ଘଟିଛି ମୁଁ ସେୟା କହୁଛି। ଆପଣ ଦେଖନ୍ତୁ, ଇଏ ଦି ଜଣ ଯାକ କେମିତି ନାଟକବାଜି କରୁଛନ୍ତି। ବିଜେଡି ବିଜେପି ବାଲା ଅଣ୍ଡରଷ୍ଟାଣ୍ଡିଂ ଥାଇକିରି କରୁଛନ୍ତି। ଏଇମାନେ ପାର୍ଟି କରୁଛନ୍ତି। ସେ ଉମା ଭାରତୀଙ୍କ ପାଖରେ ବସି ଯେତେବେଳେ ମିଟିଂ କଲେ ନବୀନ ପଟ୍ଟନାୟକ, ସେଠି ପ୍ରୋଟେଷ୍ଟ କଲେ ନାହିଁ। କାହିଁ ପ୍ରୋଟେଷ୍ଟ କଲେ ନାହିଁ? ଦିଲ୍ଲୀ ଗଲେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାହିଁ। କାହିଁ ଭେଟିଲେ ନାହିଁ? ଏସବୁ କାରଣଟା ହେଉଛି ସିବିଆଇ ମକଦ୍ଦମାଟା ଅଛି, ଏଇଟା ଭୁଲି ଯାଉଛନ୍ତି। ଆଗ ତାଙ୍କ ସ୍ୱାର୍ଥ, 36 ଜଣ ମନ୍ତ୍ରୀ ସେ ବଳି ପକେଇ ସାରିଲେଣି, ଆଉ ଗୋଟେ ମନ୍ତ୍ରୀ ଗଲା ଏବେ ନଗଦ, କିଏ ଅତନୁ, ଭଲ ପିଲାଟା ଇସ୍ତଫା ଦେଇଛି। ସିଏ ସମସ୍ତେ ଯାଆନ୍ତୁ, କିନ୍ତୁ ସିଏ ରହନ୍ତୁ। ଏବଂ ସେ ତ ଛାଡ଼, ମୁଁ ଅନ୍ୟ
ନାଇଁ, ଆପଣ ମୋତେ ସମାଧାନର ବାଟ କୁହନ୍ତୁ।
କହୁଛି, ସମାଧାନ ବାଟ ହେଉଛି କିଛି ନୁହଁ, ଆମେ ଆଗରୁ କରିଛୁ ସମାଧାନ। ଆମ ୟୁପିଏ ସରକାର ଥିଲା ସମୟରେ ହଳଦିଆ ବନ୍ଦରରେ ଯେତେବେଳେ ଏକ୍ସପାନ୍ସନ ହବ୍ ବସିଲା, ଯେଉଁଥିରେ 7ଟା ବନ୍ଦର ଆଫେକ୍ଟେଡ ହେଲା, ଆମର ୟୁପିଏ ସରକାର ଥିଲା, ଆମେ ଯାଇକି ମନ୍ତ୍ରୀଙ୍କୁ କହିଲୁ, ନରସିଂହ ମିଶ୍ର ଯାଇ କହିଲେ, ଶୁଣିଲେ ନାହିଁ। ଆମେ ହାଇକୋର୍ଟରେ କେସ୍ କରି ଷ୍ଟେ କଲୁ ଏବଂ 7ଟା ଯାକର 7ଟା ବନ୍ଦର ଓଡ଼ିଶାର ଇଣ୍ଟରେଷ୍ଟ ପ୍ରୋଟେକ୍ଟ କଲୁ। ଏମାନଙ୍କର ଫୋରମୋଷ୍ଟ ଡ୍ୟୁଟି, କମ୍ପାନୀ ପାଇଁ 25 ଲକ୍ଷ ଟଙ୍କା ସେ ବେଣୁଗୋପାଳକୁ ଦେଲେ କମ୍ପାନୀ ପାଇଁ ସପୋର୍ଟ କରିବା ପାଇଁ। ଏମାନେ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଯାଇପାରିଲେନି, ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଦାବି କରିପାରିଲେନି। ତା ଅର୍ଥ ଶୁଣନ୍ତୁ, ଆଉ ଗୋଟେ ଏଇଟା ପରିଷ୍କାର କରୁଛି। ଆପଣ ଦେଖନ୍ତୁ, ଦି ଜଣଙ୍କର ଉଭୟଙ୍କର ଇଣ୍ଟରେଷ୍ଟ କେମିତି ସମାନ, ଏଇଟା ଆପଣଙ୍କ ମନକୁ ଆସୁନି ବୋଧେ। ନା, ମହାନଦୀ ବେଡ୍ରେ ବଡ଼ ବଡ଼ ଯୋଉ କୂଅ ତିଆରି ହେଇଛି, ୱେଲ୍ ତିଆରି ହେଇଛି, ତାକୁ କିଏ କରୁଛି? ସବୁ ଇଣ୍ଡଷ୍ଟ୍ରି ଶିଳ୍ପପତି ମାନେ କରିଛନ୍ତି। ସେମାନେ ପାଣି ନେଉଛନ୍ତି, ସେ ପଇସା ବି ଆଜି ପର୍ଯ୍ୟନ୍ତ ସୁଝି ନାହାନ୍ତି, 18,000 କୋଟି ଟଙ୍କା ସୁଝି ନାହାନ୍ତି। ଏଇଟା କୋଉମାନେ ନେଉଥିଲେ? ବେଦାନ୍ତ, ସେ ଭୂଷଣ, ଟାଟା, ବିର୍ଲା, ଏମାନେ ନେଉଛନ୍ତି। ଆଚ୍ଛା, ଇଏ ଗଲା କଥା। ଛତିଶଗଡ଼ ସରକାର କ'ଣ କରୁଛି? ସେ ବିଜେପି ସରକାର ସେ କ'ଣ କରୁଛି? ସେଠି ଯୋଉ ପ୍ରୋଜେକ୍ଟ 6ଟା 7ଟା ତିଆରି ହେଇଛି, ତ କିଏ କରିଛି, ତିଆରି କରିଛି, କାହା ପଇସାରେ ହେଇଛି? ଶିଳ୍ପପତିମାନଙ୍କ ପଇସାରେ ହେଇଛି। ଶିଳ୍ପପତି ମାନେ କରୁଛନ୍ତି କ'ଣ ଚାଷୀମାନଙ୍କୁ ପାଣି ଦେବା ପାଇଁ? ଶିଳ୍ପପତି କରୁଛନ୍ତି କ'ଣ ବିଜୁଳି ଉତ୍ପାଦନ କରି ଆମକୁ ଦେବା ପାଇଁ? ଶିଳ୍ପପତି ମାନେ କରୁଛନ୍ତି କ'ଣ ପିଇବା ପାଣି ଦେବା ପାଇଁ ଛତିଶଗଡ଼ରେ? ସେମାନେ ତାଙ୍କ ଇଣ୍ଡଷ୍ଟ୍ରିକି ନେବେ। ତ ଉଭୟ, both the parties are interested to supply water to the industrialist other than the common people. ଇଏ 85 ଲକ୍ଷ କଥା କହୁଛି, 4 କୋଟି 4.5 କୋଟି ଯେତେ ଲୋକ ଅଛନ୍ତି ଓଡ଼ିଶାର, ସମସ୍ତଙ୍କ ଦସ୍ତଖତ ନେଇ ଶୋ କରି ନାଟକବାଜି ଯେତେ ତମେ ଇଏ ବିଜେଡି ପାର୍ଟି ଯାଇକି ପୁଲିସ ଷ୍ଟେସନ ଆଗରେ ଠିଆ ହେବ, କଲେକ୍ଟର ଆଗରେ, ଚାକର ଆଗରେ ତାଙ୍କ ଛିଡ଼ା ହେବ, କହିବେ ଆଜ୍ଞା ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ତମେ ଚାକର ପାଖରେ ଛିଡ଼ା ହେଇକି କ'ଣ ଆନ୍ଦୋଳନ କରୁଛ? ସରକାରୀ ଚାକିରିଆ ସେମାନେ ତ ଚାକର ପାଖରେ ଠିଆ ହେଇକିରି କହୁଛନ୍ତି ଆଜ୍ଞା ଆମର ଦରକାର ମହାନଦୀ। ତମେ ଯାଉକି ଯଦି ଶୁଣିଲା ନାହିଁ, ତାକୁ ସିଏ ପା ବିଜେପି ସରକାର।
ଓକେ, ଶିବାନନ୍ଦ, ଆପଣ ସ୍ପଷ୍ଟ କରନ୍ତୁ ଯେ ବିକଳ୍ପ କ'ଣ?
ନାଇଁ, ସ୍ପଷ୍ଟ କରୁଛି, ବଡ଼ ସ୍ପଷ୍ଟ କରୁଛି। ବିକଳ୍ପ କୋର୍ଟ, ବିକଳ୍ପ ଆଇନ। ୟାଙ୍କ ଦ୍ୱାରା ବିଜେଡି ବିଜେପି କେବେ ୟାଙ୍କ ତ ଇଏ ଯୋଉ ନାଟକବାଜି ସେ କରୁଛନ୍ତି କେବଳ ତାଙ୍କ ନିର୍ବାଚନ ପାଇଁ, ସେଟା କିଛି ଭୁଲ ନାହିଁ।
ନିଶ୍ଚିତ ଭାବେ।
ନାଟକବାଜି ଉଭୟ ନାଟକବାଜି କରୁଛନ୍ତି, ବିଜେପି ବି କରୁଛି। ବିଜେଡି ବିଜେପି ସରକାରଟା ନୂଆ ଭାରତ ତା କହିଦେଇଗଲା ଏବଂ ସେଇଦିନ ରମଣ ସିଂ କହିଲା ଗୋଟେ ଦିନ ଗୋଟେ ଇଞ୍ଚ ପାଇଁ କାମ ବନ୍ଦ ହବନି। ତା ଉତ୍ତର, ତା ରିଆକ୍ସନ ଉତ୍ତର ଦେଲେ, ତା ଉତ୍ତର ଦେଲେ ଆଜି ପର୍ଯ୍ୟନ୍ତ ଚିଫ
ରମାରଞ୍ଜନ, ଆଇନଗତ ବାଟ ହଉଛି ଏକମାତ୍ର ବିକଳ୍ପ।
ଏକମାତ୍ର ବାଟ, ଏବଂ ଆମେ ଯିବୁ, ସରିଯାଉ। ଏବଂ ଆମେ ଯିବୁ। ବିଜେଡି ବିଜେପିର ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ଏମିତି କହିବୁ ଆମ ନିର୍ବାଚନ ପାଇଁ, ତମେ କିଛି କହିବନି, ଖାଲି ସିବିଆଇଟାକୁ ମୋ ପାଖକୁ ପଠେଇବ। ହଁ, ନବୀନ ବାବୁ କହୁଛନ୍ତି ସିବିଆଇ ଟିକୁ ମୋ
ନାଇଁ, ଆନ୍ତରିକତା ସବୁ ନେତାଙ୍କ ଭିତରେ ଅଛି ନା ନାହିଁ?
ଶିବାନନ୍ଦ ବାବୁ ଯୋଉ କଥା ଏଠି ଉଲ୍ଲେଖ କଲେ ଯେ ୟୁପିଏ ସରକାର ସମୟରେ, ତ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ୟୁପିଏ ସରକାର ମଧ୍ୟ 2014 ମେ ପର୍ଯ୍ୟନ୍ତ, 2004ରୁ 14 ପର୍ଯ୍ୟନ୍ତ 10 ବର୍ଷ ଧରି ସେତେବେଳେ ଏଇ ଯୋଉ ଛତିଶଗଡ଼, ଓଡ଼ିଶା ଏବଂ ମହାନଦୀ କଥାରେ ତ ୟୁପିଏ ସରକାରଙ୍କର ଭୂମିକା କଣ ଥିଲା?
କୋଉଟା ଭୁଲ କହିଛି କଣ? ନା, ତାଙ୍କୁ ତ ବହୁତ ସମୟ କହିବାକୁ ଦେଲେ।
ଆଜି ଯିଏ କେନ୍ଦ୍ର ସରକାରଙ୍କ କଥା କହୁଛନ୍ତି ବା କହୁଛନ୍ତି, ତ ସେତେବେଳେ କେନ୍ଦ୍ର ସରକାରଙ୍କର ଭୂମିକା କଣ ଥିଲା?
ବିଜେଡି ବାଲା କଥା କହିଲେ, ବିଜେଡି ତା ଉତ୍ତର ଦେଇସାରିଲେ।
ଇଏ ଗୋଟେ କଥା। ଦ୍ୱିତୀୟ କଥା ଦ୍ୱିତୀୟ କଥା
ୟାର ଉତ୍ତର ଦଉଛି। ହଁ, ୟାର ଉତ୍ତର ଦଉଛି। ସରିଯାଉ, ଗୋଟେ ଉତ୍ତର, ଗୋଟେ ପ୍ରଶ୍ନ, ଗୋଟେ ଉତ୍ତର ଦିଅ।
ଦ୍ୱିତୀୟ କଥା ହଉଛି-
ଉତ୍ତର ହେଲା ଯେ ନବୀନ ପଟ୍ଟନାୟକ ଆଉ ବିଜେପି ସାଙ୍ଗରେ ତ ତାହେଲେ ଆଗରୁ ତ ସରକାର କରିଥିଲେ, ମିଶି ସରକାର କରିଥିଲେ ଏବଂ ନବୀନ ପଟ୍ଟନାୟକ ଜାଣି ଶୁଣିକିରି ତାଙ୍କ ସହ ଅଣ୍ଡରଷ୍ଟାଣ୍ଡିଂ ରଖିଥିଲେ। ଗୋଟିଏ 2002 ମସିହାରେ ଅଶୋକ ଦାସର କଥା ଉତ୍ତର ଦେଇ ଜାଣିଥିଲେ ଏବଂ ସିଏ all throughout chief minister and water resource minister ଥିଲେ। ତାଙ୍କର ସେକ୍ରେଟାରୀ କହିଲେ 100ଟା ବ୍ୟାରେଜ ହେଲେ ବି ଆଫେକ୍ଟେଡ ଓଡ଼ିଶା ହେବନି। ତାପରେ ସେ ଜାଣି ଶୁଣି କଥାବାର୍ତ୍ତା ହେଇକିରି ସବୁ ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ନବୀନ ପଟ୍ଟନାୟକ, ରମଣ ସିଂ ସାଙ୍ଗେ କଥାବାର୍ତ୍ତା କରିକିରି ଏମାନେ କରିଛନ୍ତି। ଇଏ କ'ଣ ଗୋଟେ ମିଛ କଥାରେ କହୁନାହାନ୍ତି? ଏଇ ତମେ ପଇସା ଖର୍ଚ୍ଚ କରିଛ, ବିଜେପି ସରକାର ପଇସା ଖର୍ଚ୍ଚ।
ଶିବାନନ୍ଦ ବାବୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ କହିଲେ ଆଇନଗତ ବାଟ ଧରିବା ମାତ୍ର ଗୋଟିଏ ବିକଳ୍ପ। ରମାରଞ୍ଜନ ବାବୁ, ଏ ସମାବେଶ ହେଲେ କୌଣସି କିଛି ଫାଇଦା ହବାର ନାହିଁ ରାଜ୍ୟକୁ।
ନାଟକ।
ଏବଂ ତାମିଲନାଡୁ କର୍ଣ୍ଣାଟକ ଜଳ ବିବାଦ ମଧ୍ୟ ଗୋଟିଏ ବଡ଼ ଏକ୍ଜାମ୍ପଲ, ଯୋଉଥିରେ କି ସୁପ୍ରିମକୋର୍ଟରେ ଏ ଘଟଣା ଫଇସଲା ହେଇଥିଲା ଏବଂ ସମାଧାନର ରାସ୍ତା ବାହାରିଥିଲା। ଯଦି ରାଜ୍ୟ ସରକାର ଏଇ କିଛି ଦିନ ହେଲା କହୁଛନ୍ତି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ, କିନ୍ତୁ କେଉଁ ଦସ୍ତାବିଜକୁ ନେଇ ସୁପ୍ରିମକୋର୍ଟ ଯିବେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିଲା ନାହିଁ।
ଶୁଣନ୍ତୁ,
ହଁ।
ଆପଣ ଦୁଇଟି କଥା କହିଲେ, ଗୋଟିଏ କଥା କହିଲେ
ଆମେ ଆଇନ ବାଟରେ ଯିବୁ ଆଉ ଗଲୁଣି ବୋଧେ।
ଶୁଣନ୍ତୁ, ଗୋଟିଏ କଥା ବରିଷ୍ଠ ଆଇନଜୀବୀ ଶିବାନନ୍ଦ କହିଲେ ଯେ ଆଇନଗତ ବାଟ କଥା, ଆପଣ ସେ କଥା ଦ୍ୱିତୀୟ କଥା କର୍ଣ୍ଣାଟକ ତାମିଲନାଡୁ କଥା।
ଇଏ ବେଣୁଗୋପାଳ 25 ଲକ୍ଷ।
ଏ ଦୁଇଟି କଥାକୁ ଯଦି ଦେଖାଯିବ ଯେ ଶିବାନନ୍ଦ ବରିଷ୍ଠ ଆଇନଜୀବୀ, ସେ ଭଲ ଜାଣିଛନ୍ତି ଯେ ଯେକୌଣସି ଆଇନଗତ ବାଟ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସବୁବେଳେ ତଳ ଫୋରମକୁ ତୁମେ ଆଡଜଷ୍ଟ କରୁଛି କି ତାକୁ ଦେଖେ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଡାୟଲଗ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା।
କେନ୍ଦ୍ର ସରକାର କୋର୍ଟ।
ଶୁଣନ୍ତୁ, ଡାୟଲଗ କଥା କହୁଛି ମୁଁ, ଇଏ କଥା କହୁନି, ମାନେ କୋର୍ଟ କଥା। ତେଣୁ ରାଜ୍ୟ ସରକାର କୋର୍ଟକୁ ତ ନିଶ୍ଚିତ ଆବଶ୍ୟକ ପଡ଼ିବ ଏବଂ କୋର୍ଟକୁ ନିଶ୍ଚିତ ଯିବେ, ସେଥିରେ ସନ୍ଦେହ କିଛି ନାହିଁ। ଦ୍ୱିତୀୟ କଥା ହେଲା ଯୋଉ ତାମିଲନାଡୁ ତାମିଲନାଡୁ
କମ୍ପ୍ଲିଟ୍ ସରିଲା ପରେ ଯିବେ।
ନାଇଁ, complete ସରିଲାଣି।
ତାମିଲନାଡୁ କର୍ଣ୍ଣାଟକ କଥା କହିଲେ, ତାମିଲନାଡୁ କର୍ଣ୍ଣାଟକ ସମ୍ପର୍କରେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି। ଦବା ସତ୍ତ୍ୱେ ଆଜି କାହିଁକି ମାନେ ଯୋଉ ବିବାଦ ଏବଂ ପୋଡ଼ାଜଳା ଏସବୁ କଥା କାହିଁକି ଚାଲିଛି? ତା କାରଣ ହେଉଛି ଯୋଉଟା ଉଭୟ ରାଜ୍ୟକୁ ସୁହାଇବନି, ସେଥିରେ ଜନସନ୍ତୋଷ ନିଶ୍ଚିତ ରହିବ। ସାମ୍ପ୍ରଦାୟିକ ଦଙ୍ଗା ଠାରୁ ଆରମ୍ଭ କରି ରାଜନୀତିକ ଦଙ୍ଗା ନିଶ୍ଚିତ ହେବ। ତ ଇଏ କଥାର
ସୁପ୍ରିମକୋର୍ଟ ଭୁଲ ଅର୍ଡର ଦେଇଛି ନା?
ଶୁଣନ୍ତୁ।
ସୁପ୍ରିମକୋର୍ଟ ଭୁଲ ଦେଇଛି।
ମୁଁ କହୁନାହିଁ, ମୁଁ କହୁନାହିଁ, ମୁଁ କହୁନାହିଁ, ମୁଁ ନ I not told that. ମୁଁ ସେ କଥା କହୁଛି ଯେ ସୁପ୍ରିମକୋର୍ଟ ଶୁଣନ୍ତୁ, ସୁପ୍ରିମକୋର୍ଟ ରାୟ ପରେ ଉଭୟ ରାଜ୍ୟ ସେଟାକୁ ମାନିବା ଦରକାର।
ମାନୁନାହାନ୍ତି ତାକୁ। ମାନୁନାହାନ୍ତି।
ସେଇ କଥା କହୁଛି, ଯଦି ଯେତେବେଳେ ସୁହାଉ ନାହିଁ କାହାକୁ, ସେ ରିଆକ୍ଟ କରୁଛି। ମୁଁ ଏଇ କଥା କହୁଛି, ମାନ୍ୟବର ସୁପ୍ରିମକୋର୍ଟ
କିଏ ମାନିବନି ବୋଲି ଜଷ୍ଟିସ ତ ଦିଆଯିବନି।
ମନା କରୁନି, ସେ କଥା ମନା କରୁନି। କିନ୍ତୁ ଏଠି କଥା ହେଉଛି ଯେ ତାମିଲନାଡୁ କର୍ଣ୍ଣାଟକ ପ୍ରସଙ୍ଗକୁ ଯିବା ପୂର୍ବରୁ ଯଦି ଛତିଶଗଡ଼ ସରକାର ସେ କଥା ବୁଝନ୍ତେ ବା କେନ୍ଦ୍ର ସରକାର ସେ କଥାରେ କାର୍ଯ୍ୟାନୁଷ୍ଠାନ କରନ୍ତେ। ଏଠି ଯେଉଁ କଥା ୟୁପିଏ ଏନଡିଏ କଥା କହୁଛି, government is a perpetual body, ଗୋଟେ ଚଳମାନ ପ୍ରବାହ ହେଉଛି ସରକାର।
ସେଠି ଆଜି ମନମୋହନ ସିଂ ଅଛନ୍ତି, କାଲି ମାନେ ଗଲାକାଲି ମନମୋହନ ସିଂ ଥିଲେ, ଆଜି ନରେନ୍ଦ୍ର ମୋଦି ଅଛନ୍ତି କି ଆଉ କିଏ କାଲି ଆପଣ ହେବେ, ସେ ଅଲଗା କଥା। ରାଜ୍ୟରେ ସେଭଳି ନବୀନ ପଟ୍ଟନାୟକ ଅଛନ୍ତି କି ଛତିଶଗଡ଼ରେ ରମଣ ସିଂ ଅଛନ୍ତି, ସେ ଅଲଗା କଥା। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ କଥା ଯେତେବେଳେ ପଡୁଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଆନ୍ତରାଜ୍ୟ ବିବାଦ ଯେତେବେଳେ ହେଉଛି, କେନ୍ଦ୍ର ସରକାରଙ୍କର ସର୍ବୋଚ୍ଚ ନିହାତି।
ନିଶ୍ଚିତ ଭୂମିକା ଅଛି। କିନ୍ତୁ ପ୍ରଶ୍ନ ହେଉଛି ଆପଣଙ୍କ ଉତ୍ତରଦାୟିତ୍ୱକୁ ନେଇ।
ନବୀନ ପାର୍ଟି।
ପ୍ରଶ୍ନ ହେଉଛି ଆପଣଙ୍କ ସରକାରଙ୍କର ଦାୟିତ୍ୱକୁ ନେଇ। ପ୍ରଶ୍ନ ହେଉଛି, ବର୍ତ୍ତମାନ ଯେତେବେଳେ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ଅଛି, ବର୍ତ୍ତମାନ ସୁଦ୍ଧା ସରକାର ମୁହଁ ଖୋଲୁନାହାନ୍ତି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସରକାରଙ୍କ ଭିତରେ ସେ ତତ୍ପରତା ନାହିଁ।
ଅଣ୍ଡରଷ୍ଟାଣ୍ଡିଂ ଅଛି।
ଇଏ କି ପ୍ରକାର ରାଜନୀତି?
6 ମାସ କାଳ ଏକଥା ବାରମ୍ବାର ଓଡ଼ିଶା ସମଗ୍ର ଓଡ଼ିଶା ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଶିଳ୍ପପତି ଉଭୟ କଥା ବୁଝୁଛନ୍ତି। ନବୀନ କଥା ବୁଝୁଛନ୍ତି, ବିଜୁ କଥା ବୁଝୁଛନ୍ତି।
କିନ୍ତୁ ପ୍ରଥମେ କଥା ମୁଁ ଯୋଉ କଥା ଆଗରୁ କିଛି ସମୟ ଶୁଣନ୍ତୁ, କିଛି ଯୋଉ କଥା କହୁଥିଲି ଯେ ଆପଣ ଗୋଟେ ବିବାଦ ଯେତେବେଳେ ହଉଛି, ଅନ୍ତତଃ କାର୍ଯ୍ୟ ତ ବନ୍ଦ ହେବା ଦରକାର, ତାପରେ କ'ଣ ରାୟ ହୁଅନ୍ତା ବା କ'ଣ ନିଷ୍ପତ୍ତି।
କୋଉଠି କହୁଛ? କଲେକ୍ଟର କଲେକ୍ଟର। କିଏ କହିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଆଇନ ଦିଗକୁ ଯାଇ ଏହାକୁ ସ୍ଥଗିତ କରିପାରିଲେ ନାହିଁ ପ୍ରକଳ୍ପକୁ। ବର୍ତ୍ତମାନ କହୁଛନ୍ତି ବିରାଟ ବଡ଼ ସମାବେଶ ହେଲେ ପ୍ରକଳ୍ପ ବନ୍ଦ ହେଇଯିବ।
ସମାବେଶରେ ପ୍ରକଳ୍ପ ବନ୍ଦ ହବ ନ ହବ ତା ଅଲଗା କଥା, କିନ୍ତୁ ସମାବେଶ ହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ ହବ ଏବଂ
ଆପଣଙ୍କୁ ରାଜନୀତି ଫାଇଦା ମଧ୍ୟ ମିଳିବ, ଆପଣଙ୍କୁ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ନିଶ୍ଚିତ ଭାବେ ସହାୟକ ହେଇପାରେ।
କାର୍ଯ୍ୟକଳାପରୁ ଜଣାପଡିବ।
କିନ୍ତୁ ରାଜ୍ୟର ସ୍ୱାର୍ଥ ଏଥିରେ ପୂରଣ ହବ କି?
ସ୍ୱାର୍ଥ କେବେ ଏନଡିଏ କରୁଛି?
ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ରାଜ୍ୟ ସରକାର ଭାବରେ ଯୋଉ କାର୍ଯ୍ୟ କରିବା କଥା ତା ଦେହରେ ବିଫଳ ହେଲା ପରେ ଏବଂ ତାପରେ ଯେତେବେଳେ ଚେତିଲା ଏବଂ ଧରା ପଡ଼ିଲା ଏବଂ କଥାଟା ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଯୋଉ ଆକ୍ଟ କରିବା କଥା, ଯୋଉ କାର୍ଯ୍ୟ କରିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କାର୍ଯ୍ୟ କରୁନି। କରୁଛି କିଏ ନା ବିଜୁ ଜନତା ଦଳ ତା କାର୍ଯ୍ୟ କରୁଛି। ବ୍ଲକ ଆଗରେ ଆନ୍ଦୋଳନ କରୁଛି, ଜିଲ୍ଲାପାଳ ଆଗରେ ଆନ୍ଦୋଳନ କରୁଛି, କଳସ ଭାଙ୍ଗୁଛି ଏବଂ ତା ପରବର୍ତ୍ତୀ ସମୟରେ ଆଜି ପୁଣି ଦିଲ୍ଲୀ ଯିବା କଥା।
କଳସ ଭଙ୍ଗା ଯାଉଛି।
ସରକାରଙ୍କର ଯୋଉ ଦାୟିତ୍ୱ, ଉତ୍ତର ଦାୟିତ୍ୱ, ସରକାର ଯୋଉଭଳି ଭାବରେ କାର୍ଯ୍ୟ କରିବା କଥା ଓଡ଼ିଶାର ଏଇ ଯୋଉ ମହାନଦୀର ସମସ୍ୟା ପାଇଁ ସରକାର ନୀରବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ନୀରବ।
ଟିକେ ଶୁଣନ୍ତୁ, ମୁଁ
ଏଠି ବିଜୁ ଜନତା ଦଳ ତାର ଆକ୍ଟ କରୁଛି। ଏଇଥିପାଇଁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ହବ ବା ଏ ଅପାରଗତା କେମିତି ସରକାରଙ୍କ ଅପାରଗତାକୁ ଘୋଡେଇ ଦେଇ ହବ, ଲୋକଙ୍କୁ କେମିତି ଭୁଆଁ ବୁଲେଇ ହବ, ସେଇ କାର୍ଯ୍ୟ କରୁଛି ବିଜୁ ଜନତା ଦଳ।
ଯୋଡ଼ିଏ ପ୍ରସଙ୍ଗ ଠିକ ଅଛି,
ଏଠି ରାଜ୍ୟ ସରକାର ତାର ଦାୟିତ୍ୱ କିଛି କରୁନାହିଁ। ଏହା
ଦିଲ୍ଲୀପ ବାବୁ ଯୋଉ କଥା କହିଲେ, ଦିଲ୍ଲୀପ ବାବୁ ଯୋଉ କଥା କହିଲେ, ବଡ ଭାଇ ଶିବାନନ୍ଦ ଆଇନଙ୍କ କଥା କହିଛନ୍ତି।
ହଁ।
ଯୋଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ହଟକେକ୍ ସାରା ଓଡ଼ିଶାରେ, ଗୋଟେ ହେଉଛି ପୋଲାଭରମ, ଆଉ ଗୋଟେ ହେଉଛି ମହାନଦୀ ପ୍ରସଙ୍ଗରେ କୁହାଯାଇପାରେ ଯେ ରାଜ୍ୟ ସରକାର ଆଇନଗତ ଦିଗକୁ ଯାଇନାହାନ୍ତି।
ମହାନଦୀ।
ପୋଲାଭରମ ଦିଗରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି, ସୁପ୍ରିମକୋର୍ଟରେ କେସ୍ ମଧ୍ୟ ବିଚାରାଧୀନ ଅଛି ଏବଂ ଉଭୟ ଏନଡିଏ ଏବଂ ୟୁପିଏ ସେତେବେଳେ ସେ ଇନ୍ଦିରା ସାଗର ପ୍ରୋଜେକ୍ଟ କଲେ ଏବଂ 90% ଅନୁଦାନ କେନ୍ଦ୍ର ସରକାର ଦେବେ ବୋଲି ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର କହିଲା, ସୋନିଆ ଗାନ୍ଧୀ କହିଲେ। ଆଜିର ସରକାର ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ଅରୁଣ ସିଂ ଜେଟଲୀ କହିଲେ ଯେ ଅରୁଣ ଜେଟଲୀ କହିଲେ ଯେ ଆମେ 100% ଗ୍ରାଣ୍ଟ ଦେବୁ। ତେଣୁ ଏ ଦୁଇଟି କଥା, ମାନେ ଉଭୟ କଥା ଆମେ ଯେତେବେଳେ ଯୁକ୍ତି କରୁଛେ, ଉଭୟ କଥାକୁ କଣ୍ଟ୍ରାକ୍ଟ କରୁଛେ, କାହିଁକିନା ଆମେ ଆଇନଗତ ଦିଗକୁ ଯାଇଥିଲେ ରିଲିଫ ମିଳିଥାନ୍ତା।
ନିଶ୍ଚିତ ଭାବେ।
ଆମେ ଆଇନଗତ ଦିଗକୁ ଯାଇଛେ।
ଆପଣ ଯାଇନାହାନ୍ତି।
ଶୁଣନ୍ତୁ,
ଆଇନଗତ ଦିଗକୁ ଧରି ଆପଣ ଯାଇନାହାନ୍ତି, ଏକଥା ଭଲ ଭାବେ ଆପଣ ଜାଣିଛନ୍ତି।
ଗଲା ପରେ ମଧ୍ୟ କେନ୍ଦ୍ର ସରକାର ସେ କଥାକୁ ଶୁଣୁନାହାନ୍ତି।
ଆଇନଗତ ବାଟ ହିଁ ଏକମାତ୍ର ବିକଳ୍ପ। ଓକେ, ଶିବାନନ୍ଦ ବାବୁ, ଶିବାନନ୍ଦ ବାବୁ, ଶିବାନନ୍ଦ, ମୁଁ ଫେରୁଛି, ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖକୁ ଯାଉଛି। ଶିବାନନ୍ଦ ବାବୁ, ୟା ପୂର୍ବରୁ ରମାରଞ୍ଜନ ବାବୁ କହିଲେ ମହାନଦୀ ବିବାଦ ଏବଂ ପୋଲାଭରମ ବିବାଦ ହେଉଛି ଏକ ବଡ଼ ହଟ୍ କେକ୍। ନିଶ୍ଚିନ୍ତ ଭାବେ ଇଏ ବଡ଼ ହଟ୍ କେକ୍, କାହିଁକି ନା ଏଥିରେ ଲୋକଙ୍କୁ ବାନ୍ଧି ହେବ, ଲୋକଙ୍କ ଇମୋସନ୍ ସହିତ ବିଭିନ୍ନ ଦଳ ଯୋଡ଼ି ହେବ, ଯେଉଁଥିପାଇଁ ଆପଣ ମଧ୍ୟ ପ୍ରୟାସ କରିଛନ୍ତି, ଆପଣଙ୍କ ଦଳ ମଧ୍ୟ ପ୍ରୟାସ କରିଛି ଯେ ମହାନଦୀ ଜଳ ବିବାଦକୁ ନେଇ ଲୋକଙ୍କ ଇମୋସନ୍ ପାଖରେ କେତେ ଦୂର ଆପଣ ପହଞ୍ଚି ପାରିବେ।
ଆମେ ଯାହା ମାନେ କେହି
କିନ୍ତୁ କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆପଣ ମଧ୍ୟ ଏଠି ବଦନାମ ହେଇଛନ୍ତି, ଆପଣଙ୍କ ଦଳ ମଧ୍ୟ ବଦନାମ ହେଇଛି ଯେ ଆପଣ ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ସାରିବା ପରେ ଆପଣଙ୍କ ଦଳୀୟ ଘଟଣାକୁ ନେଇ ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ଏବଂ ରାହୁଲ ଗାନ୍ଧୀ ସିଧାସଳଖ କହୁଛନ୍ତି ଯେ ମହାନଦୀ ଜଳ ବିବାଦ ଉପରେ କୌଣସି ଆଲୋଚନା ନ କରାଯାଉ, ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି କଥା ନ କୁହାଯାଉ। ଏ କଥା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେଇ ଉତ୍ତରଦାୟିତ୍ୱ, ସେଇ ଆନ୍ତରିକତା ରାଜ୍ୟ କଂଗ୍ରେସ ଭିତରେ ମଧ୍ୟ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ଆପଣ ଉତ୍ତର ଦେଉଛି। ପ୍ରଥମ କଥା ହେଲା, ଆପଣ କହିଲେ ମହାନଦୀ ଉପରେ ଆଲୋଚନା କରିବାକୁ ଯାଇନଥିଲେ ବୋଲି। ଏ କଥାଟା ଉଦ୍ଧ କରନ୍ତୁ, କାରଣ ଆପଣଙ୍କର ପ୍ରେସ୍ କୋଉଠି କିଏ ବାହାର କଲା ମୁଁ ଜାଣେନା। ଏଇଟା କେବଳ ମହାନଦୀ ପାଇଁ ଯାଇଥିଲେ।
ରାହୁଲ ଗାନ୍ଧୀ ବିରୋଧ କରିଛନ୍ତି ନା ନାହିଁ?
ନୋ।
ଶିବାନନ୍ଦ ବାବୁ, ଆପଣ ସ୍ପଷ୍ଟ କରନ୍ତୁ।
ନୋ, ପ୍ରଶ୍ନ ଉଠୁନାହିଁ।
ଆପଣ କାହିଁକି ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟିକୁ ଡାକିଲେ? ସେଥିପାଇଁ ରାହୁଲ ଗାନ୍ଧୀ ଆପଣଙ୍କୁ ବିରୋଧ କରିଛନ୍ତି ନା ନାହିଁ?
କେବେ କରିଛନ୍ତି? କୋଉଠି କରିଛନ୍ତି?
ଆପଣ ଯେତେବେଳେ ଦିଲ୍ଲୀ ଯାଇଥିଲେ, ଆପଣଙ୍କ 16 ଜଣିଆ ବିଧାୟକ ଦଳ ଟିମ୍ ଯେତେବେଳେ ଦିଲ୍ଲୀ ଯାଇଥିଲା, ସେଠି ବିରୋଧ ହେଇଛି ନା ନାହିଁ?
ନା। ନୋ, ବିରୋଧ ହେଇନି। ମୁଁ ବିରୋଧ ଯୋଉ କିଛି ଲୋକ କିଏ ବିରୋଧ କଲା, ରାହୁଲ ଗାନ୍ଧୀ ଓଲଟା ଡିସ୍କସନ ପରମିଶନ ଦେଲେ, ତମେ ବିଜେପି ସାଙ୍ଗେ ନେଇକି ଯାଅ ବୋଲି କହିଲେ ଏବଂ ଏଇଟା ମଧ୍ୟ କ୍ଲାରିଫାଇ।
କିନ୍ତୁ ଆପଣଙ୍କ ଦଳର ବିଧାୟକ ମାନେ କହୁଛନ୍ତି।
ଆପଣ କୁଆଡେ ଯାଉଛନ୍ତି? ଆପଣ ତିନିଟା ଇସ୍ୟୁ କରିଛନ୍ତି। ଗୋଟେ ଆପଣ ଗୋଟାକୁ ତିନିଟା ଇସ୍ୟୁ କରୁଛନ୍ତି, ଗୋଟେ ସବୁ ଶୁଣିବାକୁ ପଡିବ। ପ୍ରଥମ କଥା ହେଲା, ନରସିଂହ ମିଶ୍ର ଗଲାବେଳେ କିଛି ଲୋକ ମନ ଭିତରେ ଥିଲା ଯେ ଇଏ ପାଇଁ କ'ଣ ବିଜେପି ସାଙ୍ଗେ ନବନି ବୋଲି। ତାହା ମଧ୍ୟ ଡିସ୍କସନ କରିଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। ସିଏ କହିଲେ, "Yes, you can take, you can bring them," ସମସ୍ତଙ୍କୁ ସାଙ୍ଗେ ନେଇକି ଯା।
ଧନ୍ୟବାଦ ଦେଲେ ରାହୁଲ ଗାନ୍ଧୀ।
ନମ୍ବର ୱାନ୍।
ଯେ ଆପଣମାନେ ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟିକୁ ବସେଇଲେ।
ହଁ, ନେଇକି ଗଲୁ, ନମ୍ବର ୱାନ୍। ନମ୍ବର ଦୁଇ, that's decision. All party means BJD also. BJD ଯେତେବେଳେ ଗଲାନି, ଅନ୍ୟମାନଙ୍କୁ ନେଇକିରି ଗଲୁ। ନମ୍ବର ୱାନ୍, ଏଇଟା ନମ୍ବର ୱାନ୍ ଉତ୍ତର। ଏବଂ ଏଥିରେ ଉଭୟ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଣବ ମୁଖାର୍ଜୀ ମଧ୍ୟ, President of India, he seriously looking to the matter. If possible ତାଙ୍କ ଦ୍ୱାରା କ'ଣ ହେଇପାରିବ କରିବେ, ନଚେତ ଆମେ କୋର୍ଟକୁ ଯିବୁ। ଏଇଟା ଆପଣଙ୍କୁ କହିଦେଉଛି। ନମ୍ବର ସେକେଣ୍ଡ ହେଲା, ଆପଣ ଆଉ ଗୋଟେ କଥା କହିଲେ, ଦଳିଆ କଥା ଏଥିରେ ପଶେଇଦେଲେ, ଯୋଉଟା ସବଜେକ୍ଟ ନଥିଲା। ଆପଣ ଆସନ୍ତୁ ଏନଡିଏ ଆଉ ୟୁପିଏ କଥା। ଏ ପୋଲାଭରମ ଇସ୍ୟୁଟାକୁ ଯୋଉ ଉଠେଇଲେ, ଏଇ ଇସ୍ୟୁଟେ ଡାଇରେକ୍ଟ ଡାକନ୍ତୁ, ଡିସ୍କସନ କରନ୍ତୁ, କିଏ ଭୁଲ କାହାର ଜଣା ପଡ଼ିବ, କେତେ ବଡ଼ ଭୁଲ ଏ ବିଜେଡି କରିଛି।
ନାଇଁ, ଆନ୍ତରିକତା କଥା ଆପଣ କୁହନ୍ତୁ।
ଆନ୍ତରିକତା କହୁଛି।
ଆପଣ କୁମ୍ଭୀର କାନ୍ଦଣା ଆପଣଙ୍କ ଦଳ କାନ୍ଦୁଛି।
ନା, ନା,
ମହାନଦୀ ଜଳ ବିବାଦକୁ ନେଇ ଆପଣଙ୍କ ଦଳ ଅଧିକ ଚିନ୍ତିତ।
କୋଉ କଥା ଆପଣ କହୁଛନ୍ତି? ପୋଲାଭରମ ନା ମହାନଦୀ, କୋଉଟା?
ମହାନଦୀ।
ମହାନଦୀ ତ ଆମେ ଯାହା କରୁଛୁ କେହି କରୁନାହାନ୍ତି। ଆମେ ସମସ୍ତ ଦଳକୁ ସାଙ୍ଗରେ ନେଇକରି ଗଲୁ। ଆମେ ଓଡ଼ିଶା ବନ୍ଦ ଡାକରା ଦେଲୁ। ଆମେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଖକୁ ଗଲୁ। ଆମେ ଆମ ହାଇକମାଣ୍ଡକୁ ଜଣେଇଲୁ।
ଆପଣଙ୍କ ହାଇକମାଣ୍ଡ-
ଶୁଣ, ତାପରେ ଆମେ ପ୍ରିପାରେସନ ହଉଛି ଆମର to file the case in the court. ଆମେ ଏକଥା ଏଇ ପର୍ଯ୍ୟନ୍ତ ଗଲୁ। ସରି, ତା ସିଏ ଅଲଗା କଥା। ସାଙ୍ଗରେ ପୁରାନ୍ତୁନି ପୁଣି ସେ ସବଜେକ୍ଟ ନେବେ ଏଇଟା। ମନା କରିଥିଲି ମୁଁ ସେ ସବଜେକ୍ଟରେ ଆସିବିନି ବୋଲି। ଆପଣ ପୁଣି ଆପଣ ପୁରଉଛନ୍ତି। ନମ୍ବର ଦୁଇ ହେଲା, ଆପଣ ଇଏ ଲଜ୍ଜା ଲାଗୁନି ଆମକୁ? ଏଇ ଯୋଉ ସାତ ଏଇ ତାଙ୍କର ଅଲଥ୍ରୋ ତାଙ୍କର ସେକ୍ରେଟାରୀ ଯେ ଆଇଏଏସ୍ ଅଫିସର ଜଣେ, ସିଏ ୱାଟର ରିସୋର୍ସର ସେକ୍ରେଟାରୀ, ବାରମ୍ବାର କହିଲେ 100ଟା ବ୍ୟାରେଜ ହେଲେ ଆଫେକ୍ଟେଡ ହବନି, ଓଡ଼ିଶାର ଲୋକ ଆଫେକ୍ଟେଡ ହେବେନି। ଏଇଟା ବିନା ପରାମର୍ଶରେ, ଶୁଣନ୍ତୁ, ଚିଫ ମିନିଷ୍ଟର ବିନା ପରାମର୍ଶରେ କହିଲେ ତ ବିନା ପରାମର୍ଶରେ କହିଲେ ଏଥର
ଶିବାନନ୍ଦ, ମତେ ସ୍ପଷ୍ଟ କର। ନାଇଁ, ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ଜନତା ଜାଣିଛନ୍ତି ଯେ କଂଗ୍ରେସ ଲିଡରସିପରେ ଏ ଏଣ୍ଟାୟାର ଘଟଣାଟା ହଉଛି। ଆମେ
କାହା ଲିଡରସିପରେ? ନରସିଂହ ମିଶ୍ରଙ୍କ ଲିଡରସିପରେ ନା ପ୍ରସାଦ ହରିଚନ୍ଦନଙ୍କ ଲିଡରସିପରେ?
ଲିଡରସିପରେ।
କାହା ଲିଡରସିପରେ?
କଂଗ୍ରେସ ଲିଡରସିପରେ। ଶୁଣନ୍ତୁ, କଂଗ୍ରେସ ଲିଡରସିପରେ।
ଯୋଉଠି ରାଜ୍ୟ ସଭାପତି ଆପଣଙ୍କ ସର୍ବଦଳୀୟ ବୈଠକରେ ଯୋଗ ଦଉନାହାନ୍ତି।
ପାର୍ଟି ଆଡ଼ିକି ଆସନ୍ତୁ ରେ, ଦୟାକରି। ତ ପାର୍ଟି ଆଡ଼ିକି ଆସିବେ, ତାହେଲେ ଡାକନ୍ତୁ ସବଜେକ୍ଟ ତାରି ଉପରେ। ତ ଆପଣ ନିଜେ ନିଜେ ସତର୍କ ରହନ୍ତୁ। ପୋଲାଭରମ ଇସ୍ୟୁ ଆଣିଲେଣି। ପୋଲାଭରମରେ ମୋର ପ୍ରଶ୍ନ ହଉଛି ବିଜେଡି କି ଆପଣ ପଚାରନ୍ତୁ ଯେ କେସ୍ ଫାଇଲ କରିଦେଲେ হয় ନାହିଁ। ଆପଣ କେସ୍ଟା ଫାଇଲ କରିଦେବେ, ରହିଯିବେ, ଜେଲ୍ ଅଛନ୍ତି, ରହୁଥାନ୍ତୁ, ବୁଝିଲେ କି? ଆପଣ you must act in the court. କୋର୍ଟରେ କହତେ କେନ୍ଦ୍ର ସରକାର କହିଛି, ୟୁପିଏ ସରକାର, inch of land will be affected by Odisha.
ଠିକ। ହଁ, ଆଇନଗତ ଦିଗ ଏକମାତ୍ର ବିକଳ୍ପ।
ଶୁଣନ୍ତୁ ମ, ଆପଣ ଶୁଣିବାକୁ ଧୈର୍ଯ୍ୟ ନାହିଁ ତ ମୁଁ I get out, I go out. ମୋ କଥା ମୁଁ କହୁଛି ଶୁଣ ଶୁଣ। ଫାର୍ଷ୍ଟ କଥା ହେଲା, ଗୋଟେ inch of Odisha land is affected in the Polavaram issue. The state government will bring this issue, we will take serious action. ଏମାନେ ନେଲେ ନାହିଁ। କ'ଣ ଶୁଣନ୍ତୁ, ପୋଲାଭରମ ନେଲେ ନାହିଁ, ସେ ଉଠଉଛନ୍ତି ଅଧିକା କଥା ଉଠେଇଲେ ଆପଣ ଶୁଣିବେ ଆପଣ। ଏବଂ ପୋଲାଭରମ ଇସ୍ୟୁରେ କ'ଣ ହେଲା, ଇଏ ଆଜି ପର୍ଯ୍ୟନ୍ତ ଷ୍ଟେ ପିଟିସନଟେ ମାନିଲେ ନାହିଁ ଆଉ ଷ୍ଟେ କର ବୋଲି କହିଲେନି। ଯଦି ସୁପ୍ରିମକୋର୍ଟ ଷ୍ଟେ କରିଥାନ୍ତେ ଏବଂ କେନ୍ଦ୍ର ଯାହା ଜବାବ କରିଛି, ଯାହା ଲେଖିଛି ତାକୁ ଜଣେଇଥାନ୍ତେ, ତାହେଲେ କୋଉ ଦିନଠୁ ଷ୍ଟେ ହେଇଥାନ୍ତା ସୁପ୍ରିମକୋର୍ଟରେ ମୂଳରୁ ଆରମ୍ଭ କରୁ କରୁ। ଇଏ କେତେବେଳେ ବନ୍ଦ କରିବାକୁ ମହାନଦୀ ଇସ୍ୟୁରେ ବାହାରିଛନ୍ତି? ଇଏ ବାହାରିଛନ୍ତି ସରିଲା ବେଳକୁ, ପ୍ରୋଜେକ୍ଟ ସରି ଆସିଲା ବେଳକୁ।
ତାମାନେ ଅଣ୍ଡରଷ୍ଟାଣ୍ଡିଂ ମିଶିକିରି
ନାଇଁ, ଆପଣଙ୍କ ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ ଏବଂ ବିଜୁ ଜନତା ଦଳ, ଆପଣ ଯେତେ ଡ୍ରାମା କଲେ ମଧ୍ୟ ଆପଣ ସ୍ପଷ୍ଟ ଭାବେ ଜାଣିଛନ୍ତି ଖେଳ ସରିଛି।
ଆପଣ ତିନିଟା ଆପଣ ଯୋଉ ସବଜେକ୍ଟରେ ଡାକିବେ,
ଛତିଶଗଡ଼ ସରକାର ତାର ପ୍ରକଳ୍ପ କାମ ଶେଷ କରିସାରିଛି।
ଆପଣ ଯୋଉ ସବଜେକ୍ଟ ଡାକିବେ,
ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛେ।
ଶୁଣନ୍ତୁ, ପୋଲାଭରମ ପାଇଁ ଦାୟୀ ବିଜେଡି ଏବଂ ମହାନଦୀ ପାଇଁ ଖାଲି ବିଜେଡି ବିଜେପି ଉଭୟ ଦାୟୀ। କେମିତି ଉଭୟ ଦାୟୀ? ଉଭୟ ଶିଳ୍ପପତିର ପଇସା ନେଉଛନ୍ତି। ସେଇ ଶିଳ୍ପ
ଶିବାନନ୍ଦ ବାବୁ, ମତେ 30 ସେକେଣ୍ଡ ଭିତରେ ଉତ୍ତର ଦେବେ ଯେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି।
ଯିବେନି। ତାହେଲେ ଗୋଟେ କଥା ମନେ ରଖନ୍ତୁ, 19,000 କୋଟି ଟଙ୍କା ଦେଇଥିଲା ଏନଡିଏ ସରକାର। ଆମେ 4 ଗୁଣ 78,000 କୋଟି ଟଙ୍କା ଦେଇଛୁ ୟୁପିଏ ସରକାର। କାହାକୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମନା କରନ୍ତୁ।
ନାଇଁ, ଆପଣଙ୍କ ସରକାର ସମୟରେ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଏ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ କରୁଛି, ଏ ଦସ୍ତାବିଜ ମଧ୍ୟ ସ୍ପଷ୍ଟ କରୁଛି ଯେ ଉପା ସରକାର ସମୟରେ ଛତିଶଗଡ଼ ସରକାର ପ୍ରକଳ୍ପ କାମ ଆରମ୍ଭ କରିଥିଲା।
କୋଉ ସ୍କିମଟା କୋଉ ସ୍କିମଟା ଆମେ କରିନୁ, ବିଜେପି କରିଛି। ସବୁ all schemes of belongs to UPA ସରକାର।
ଠିକ ଅଛି, ଆପଣ ଯେତେବେଳେ ଅଣ୍ଟା ଭିଡୁଛନ୍ତି ମହାନଦୀକୁ ନେଇ ଏବଂ ଲୋକଙ୍କ ପାଖକୁ ଏ ମେସେଜ ଯାଉଛି ଯେ ରାଜ୍ୟ କଂଗ୍ରେସ ଅଧିକ ଚିନ୍ତିତ, ରାଜ୍ୟ କଂଗ୍ରେସ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛନ୍ତି, ରାଜ୍ୟ କଂଗ୍ରେସର ବିଧାୟକମାନେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ଯେ କୌଣସି ପ୍ରକାରରେ ଛତିଶଗଡ଼ର ମହାନଦୀ ଜଳ ବିବାଦର ସମାଧାନର ରାସ୍ତା ବାହାର କରାଯାଉ। ପ୍ରସଙ୍ଗ ହେଉଛି ଯେ ଯେତେବେଳେ ରାଜ୍ୟରେ ଆପଣ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଠି ଆପଣଙ୍କ ସଭାପତି ଯୋଗ ଦେଉନାହାନ୍ତି। ନରସିଂହ ମିଶ୍ର ଗୋଟିଏ ରାସ୍ତାରେ, ପ୍ରସାଦ ହରିଚନ୍ଦନ ଗୋଟିଏ ରାସ୍ତା।
ହେଇଗଲେ। ଆପଣ କାହିଁକି ମିସଲିଡ୍ କରୁଛନ୍ତି କଥାକୁ? ଆନ୍ଦୋଳନ ସମସ୍ତେ ମିଶିକି କଲେ।
ନାଇଁ, ଆପଣ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ, ପ୍ରସାଦ ହରିଚନ୍ଦନ ଯାଇନାହାନ୍ତି।
ସର୍ବଦଳ ବୈଠକ ଡକା, ସର୍ବଦଳ ଏମଏଲଏ ମାନଙ୍କ ବୈଠକ ଡକା। ଆପଣ ବୋଧେ ଭୁଲ ଭାଲ କରି କହିଲେ, ଆମେ କେମିତି ହବ? ଅଲ୍ ସିଏଲପି ଲିଡର୍ସ, ସବୁ ସିଏଲପି ଲିଡର ମାନେ ଡକା ହେଇଥିଲା। ସେଥିରେ ସେ ଯିଏ କଥା କିଏ
ଆପଣଙ୍କ ମୁଖିଆ ରହିବେନି ପ୍ରସାଦ ହରିଚନ୍ଦନ?
ଆରେ କି କଥା, ତାଙ୍କର ଏମଏଲଏ ମାନଙ୍କ ଭିତରେ ଯାଇ କଥା ହେଇଥିଲା, ସିଏଲପି ବାଲା, ଅଲ୍ ସିଏଲପି, ବିଜେପି ଆଣ୍ଡ ବିଜେଡି ସମସ୍ତେ ଯିବା ପାଇଁ, ଇନକ୍ଲୁଡିଂ
କେବଳ ବିଧାୟକ ନଥିଲେ, ନେତା ଥିଲେ ମଧ୍ୟ।
ଚିଫ ମିନିଷ୍ଟର ଚିଫ ମିନିଷ୍ଟର ଲିଡରସିପ ନେଇଥାନ୍ତେ।
ଶିବାନନ୍ଦ ବାବୁ।
ଶୁଣନ୍ତୁ, we have invited.
ଠିକ ଅଛି।
ଶୁଣନ୍ତୁ, ଆମେ ମୁଖ୍ୟମନ୍ତ୍ରୀ କହିଥିଲୁ, ତୁମେ ଡାକ, ଲିଡରସିପ ନିଅ, ଆମେ ତମ ସାଙ୍ଗରେ ଯିବୁ। କାହାକୁ?
ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଭାବରେ, ଗୃହର ନେତା ଭାବରେ ଯୋଉ ଦାୟିତ୍ୱ ନିଭେଇବା କଥା ଏବଂ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କଥା, ସେ କଥା କଲେ ନାହିଁ।
ନେଲେ ନାହିଁ।
କିନ୍ତୁ ତାପରେ ଆମେ ଦେଖିଲୁ ଯେ ବିରୋଧୀ ଦଳ ନେତା ଇଏ ଗୋଟେ ସର୍ବଦଳକୁ ଡାକିକିରି, ସେତେବେଳେ ଆମେ ଦେଖିଲୁ ତାଙ୍କର ଯୋଉ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଥିଲା ଏବଂ ଏ କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିରୋଧୀ ଦଳ ନେତା ଯୋଉ ଉଦ୍ଦେଶ୍ୟ ନେଇକି ଡାକିଥିଲେ ଏବଂ ସର୍ବଦଳରେ ତା ପୁଣି ଗଭର୍ଣ୍ଣରକୁ, ମାନ୍ୟବର ଗଭର୍ଣ୍ଣରକୁ ଭେଟିଲା ପରେ ତା ପରବର୍ତ୍ତୀ ପରେ ସେ ଯୋଉ କଥାଟି ସେ ବି ମଧ୍ୟ ଅଲଗା ଦିଗକୁ ପଳେଇଲା। ତା ଭିତରେ ଯୋଉ ରାଜନୈତିକ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କର ଯୋଉ ଦଳୀୟ କନ୍ଦଳ, ସେ କଥାରେ ବିରୋଧୀ ଦଳ ନେତା ହିସାବରେ ନରସିଂହ ବାବୁ ଏ କଥାଟା କରିଥିଲେ, ଠିକ, ସେଇଟା ସ୍ୱାଗତଯୋଗ୍ୟ।
ଦଳୀୟ କନ୍ଦଳ ମୁଁ ତମ କଥା
କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କ କଂଗ୍ରେସ ଦଳ ଏଥିପ୍ରତି ସହମତି ନାହିଁ ଏବଂ ପରବର୍ତ୍ତୀ ସମୟରେ ଏକ ଦଳୀୟ କନ୍ଦଳ ଏବଂ ପିସିସି ପରିବର୍ତ୍ତନ ଏବଂ ତାକୁ ନେଇକିରି କେମିତି ଆମେ ସବୁ ବିଧାୟକକୁ ଏକାଠି କରିକିରି ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିବୁ ଏବଂ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଏକାଠି କରିକି ପୁଣି ଆମେ ଯିବୁ ହାଇକମାଣ୍ଡ ପାଖକୁ, ଇଏ ଥିଲା ଶେଷରେ ଉଦ୍ଦେଶ୍ୟ।
ଆଉ ଆସିବିନି ତ ଡାକିଲେ।
ଏ କଥା ମଧ୍ୟ ଜଳ ଜଳ।
ଶିବାନନ୍ଦ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଆପଣଙ୍କୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଜଣେ ବରିଷ୍ଠ କଂଗ୍ରେସ ନେତା ହିସାବରେ। ବାସ୍ତବରେ ରାହୁଲ ଗାନ୍ଧୀ, ଯେଉଁ ଖବର ବର୍ତ୍ତମାନ ଆସୁଛି, ରାହୁଲ ଗାନ୍ଧୀ କହିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସିଧାସଳଖ ଭାବେ ବିଜୁ ଜନତା ଦଳକୁ ବିରୋଧ ନ କରାଯାଉ, ଟାର୍ଗେଟ କରାଯାଉ ଭାରତୀୟ ଜନତା ପାର୍ଟି।
କୋଉଠି କହିଲେ, କାହାକୁ କହିଲେ?
ଏକଥା ନରସିଂହ ମିଶ୍ର କହିଛନ୍ତି।
ନା, ନା, ଦେଖିଲେ, କହିଲେ।
ସେଇଥିପାଇଁ ବିଧାୟକ ମାନେ
ନା, କୋଉଠି କହିଲେ? ମହାନଦୀ ଇସ୍ୟୁରେ ଆନ୍ଦୋଳନ କରାଯାଉ, ବିଜେପି ସାଙ୍ଗେ ନେବା ପାଇଁ ଆଲାଉ କଲେ, ପରମିଶନ ଦେଇଛନ୍ତି କିଏ? ରାହୁଲ ଗାନ୍ଧୀ। ଆପଣ କେତେବେଳେ କହିଲେ ଏଥିରେ?
ନାଇଁ, ଯୋଉ କଥା ଆପଣ ଯେତେବେଳେ ଦିଲ୍ଲୀ ଯାଇଥିଲେ।
ବିବାଦ କଲା, ବିଜେଡି ବିବାଦ କଲା, ଗଲାନି ଆମ ସାଙ୍ଗରେ। ବରଂ ବିଜେପି ଗଲା। ବିଜେପି ଆମର
ସେଥିପାଇଁ ଗାଳି ଶୁଣିଲେ ନରସିଂହ ମିଶ୍ର ରାହୁଲ ଗାନ୍ଧୀଙ୍କ ଠାରୁ।
Not at all. ଏଇଟା ଆପଣମାନେ କହୁଛନ୍ତି
ଯେ କାହିଁକି ଭାରତୀୟ ଜନତା ପାର୍ଟିକୁ ନେଲେ, କାହିଁକି ବିଜୁ ଜନତା ଦଳକୁ ନେଲେ ନାହିଁ, ଏ କଥା ଚର୍ଚ୍ଚା ହଉଛି।
ନା, ଏକଥା କହିଲେ ଏକଥା ଆପଣମାନେ କହୁଛନ୍ତି।
ଏ କଥା
କୋଉଠି ରାହୁଲ ଗାନ୍ଧୀ ପଚାରନ୍ତୁ, ଯଦି କହିଦିଅନ୍ତୁ। ତାଙ୍କ ସ୍ପୋକ୍ସମ୍ୟାନ ରୁହନ୍ତୁ, ତାଙ୍କ don't interfere, I not interfere. ଶୁଣନ୍ତୁ, ଯେତେବେଳେ ତାଙ୍କର ସ୍ପୋକ୍ସମ୍ୟାନ କହନ୍ତୁ ଏଆଇସିସିର ଯେ ଏ କଥାଟା ରାହୁଲ ଗାନ୍ଧୀ ଯାଉଛନ୍ତି ବୋଲି। You don't be spokesman of AICC. Are you spokesman of AICC?
ନାଇଁ, ଗଣମାଧ୍ୟମରେ ଯୋଉ କଥା ଚର୍ଚ୍ଚା ହଉଛି, ଆପଣଙ୍କ ବିଧାୟକ ମାନେ ଯୋଉ କଥା କହୁଛନ୍ତି, ଏ କଥା
ଗଣମାଧ୍ୟମ କେମିତି ଚାଲେ ଆମେ ଜାଣିଛୁ।
ଓକେ, ରମାରଞ୍ଜନ ବାବୁ, ରମାରଞ୍ଜନ ବାବୁ।
କହିଲି।
ଦିଲ୍ଲୀପ ମହାପାତ୍ର, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ସେ କୋର କମିଟିରେ ବସି ପାରୁନାହାନ୍ତି ଆରଏସଏସ୍ ତ। Don't bring.
Okay, ଦଳୀୟ କନ୍ଦଳ ଭିତରକୁ ଯିବା ପାଇଁ ଚାହେଁ।
ରାଜନୀତି ସବୁ ଦଳ କରିବ।
ହଁ, ରମାରଞ୍ଜନ, ଲାଷ୍ଟ କମେଣ୍ଟ ଆପଣଙ୍କର।
ରାଜନୀତି ସବୁ ଦଳ କରିବ, ସେଥିରେ ସନ୍ଦେହ କିଛି ନାହିଁ। ସବୁ ଦଳ ସବୁ ଦଳର ଅଭିବୃଦ୍ଧି ପାଇଁ।
ନାଇଁ, ଏ ଡ୍ରାମା ବନ୍ଦ ହବ ନା ନାହିଁ?
କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ଯେ ଦଳ ମତ ନିର୍ବିଶେଷରେ ମହାନଦୀ ଏବଂ ପୋଲାଭରମ ପାଇଁ ବିଜେଡି, ବିଜେପି,
ଏମାନେ ଡରିକିରି ଗଲା ସାଙ୍ଗରେ। ନ ଯାଇଥିଲେ ବିଜୟ ତୁମେ କାହିଁକି କାହିଁକି କହୁଛ?
ନାଇଁ, ଏଇ କଥା ଓକେ।
ସମସ୍ତଙ୍କର ଆଭିମୁଖ୍ୟ।
ନାଇଁ, ରମାରଞ୍ଜନ ବାବୁ, ଏଇ କଥା ଆପଣ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ କହୁଛନ୍ତି?
ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବାରମ୍ବାର କହିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀ ଏବଂ ପୋଲାଭରମ ପାଇଁ ସଂଗ୍ରାମ କରିବେ ଏବଂ ସେଥିପାଇଁ ନ୍ୟାଯ୍ୟ
ପାର୍ଟି ବସିଲାଣି।
ନାଇଁ, ଦିଲ୍ଲୀରେ ଯୋଉ ଡ୍ରାମା ହବ, ଦିଲ୍ଲୀରେ ଯୋଉ ସମାବେଶ ହବ, ଏ ସମାବେଶରେ ସର୍ବଦଳୀୟ ସମସ୍ତେ ସାମିଲ ହେବେ କି?
ଶୁଣନ୍ତୁ, ଆପଣ
ସମସ୍ତଙ୍କୁ ଡକାଯିବ କି? ଭାରତୀୟ ଜନତା ପାର୍ଟି ରାଜ୍ୟର ନେତାମାନେ ସେଥିରେ ସାମିଲ ହେବେ କି? କଂଗ୍ରେସର ନେତାମାନେ ସାମିଲ ହେବେ କି?
ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରାଯାଉଛି, ତାକୁ ଆପଣ ଯାହା ବି କହିଲେ ମଧ୍ୟ ତାହା ଓଡ଼ିଶା ସ୍ୱାର୍ଥ ପାଇଁ କରାଯାଉଛି।
ଏଠି ରମାବାବୁ ଯୋଉ କହିଲେ ଯେ ଆକ୍ଚୁଆଲି ସରକାରଙ୍କ ପାଖରେ କୌଣସି ତଥ୍ୟ ବି ନାହିଁ। ଏ ଯୋଉ ବିଶେଷଜ୍ଞ କମିଟି କଲେ, ଦଳୀୟ କମିଟି କଲେ, ଦଳୀୟ ନେତାଙ୍କୁ ନେଇକି କମିଟି କଲେ, ବିଶେଷଜ୍ଞ କମିଟି ହେଇଥିଲେ ଏବଂ ବିଶେଷଜ୍ଞ କମିଟି ଛତିଶଗଡ଼ କଥାକୁ ପରିଦର୍ଶନ କରିଥିଲେ, ତାର କିଛି ତଥ୍ୟ ଆସିଥାନ୍ତା। ସରକାରଙ୍କ ପାଖରେ ତଥ୍ୟ ଆଦୌ ନାହିଁ। ଦଳୀୟ ଭିତ୍ତିରେ ଦଳୀୟ ତଥ୍ୟକୁ ଆଧାର କରିକିରି ଏବଂ ଦଳର କାର୍ଯ୍ୟକ୍ରମ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଓକେ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆପଣ ଜାଣି ସାରିଛନ୍ତି, ରମାରଞ୍ଜନ ବାବୁ ମଧ୍ୟ ଭଲ ଭାବେ ଜାଣି ସାରିଛନ୍ତି ଯେ ବାଜି ନିଶ୍ଚିନ୍ତ ଆମେ ହାରି ସାରିଛୁ।
ତାଙ୍କର ବିଜୟ ଷ୍ଟେଟମେଣ୍ଟ ମାରୁଛନ୍ତି।
ଆମ ହାତରେ ବର୍ତ୍ତମାନ ପ୍ରକଳ୍ପ ନାହିଁ, ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ଅଛି ଏବଂ ରାସ୍ତା କ'ଣ ହବ, ରାସ୍ତା କିଭଳି ଭାବେ ବାହାରିବ ଏବଂ ବିକଳ୍ପ କ'ଣ ହବ, ଏକଥା ସମସ୍ତଙ୍କୁ ଜଣା।
ଆଇନ ବାଟରେ
କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ କିଏ କାହା ମୁଣ୍ଡରେ କେତେ ଦୋଷ ଲଦି ଏ ରାଜନୀତିକ ପ୍ରକ୍ରିୟାରୁ ପାର ହବ ଏବଂ ଲୋକଙ୍କ ଇମୋସନ ସହିତ ଜଡ଼ିତ ହବ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଦୋଷ ବୋଝ ମୁଣ୍ଡେଇଛି। ସେ ବୋଝକୁ ଫୋପାଡ଼ି ଦେଲେ ଯେ ତା ଦୋଷ ମୁଣ୍ଡରୁ ପଳେଇଯିବ, ତାହା ନୁହେଁ। ଏବଂ ଇଏ ସମସ୍ତ କଥା ପାଇଁ ବିଜୁ ଜନତା ଦଳ ସରକାର, ଓଡ଼ିଶା ସରକାର, ନବୀନ ସରକାର ହିଁ ଦାୟୀ ଏବଂ ସେଥିପାଇଁ ଆଇନଗତ ଦିଗ
ଶିବାନନ୍ଦ ବାବୁ, ଏ ଡ୍ରାମା କେତେବେଳେ ବନ୍ଦ ହବ?
ଉଚିତ ଆନ୍ତରିକତା।
ଡ୍ରାମା ବନ୍ଦ ହବ, ଶୁଣନ୍ତୁ, ଆମେ we already prepared. Constitutional head of the country, President of India ସାଙ୍ଗେ ଭେଟି ସାରିଲା ପରେ, ତାଙ୍କ ଆକ୍ସନ ରିଆକ୍ସନ ପରେ ଆପଣ ଦେଖିବେ ଆମେ କୋର୍ଟରେ ଥିବୁ। ଏମାନେ ଏକାଠି ହେଇଛନ୍ତି ଦି ଜଣ ଯାକ, ଶିଳ୍ପପତିରୁ ଉଭୟ ପଇସା ନେଇଛନ୍ତି ଏବଂ ଶିଳ୍ପପତି କଥାରେ ଚାଲିଛନ୍ତି। ଏମାନେ କିଛି ଦି ଜଣ ଯାକ।
ପୋଲାଭରମକୁ ଆପଣ କଲେ, ସିଏ ତାକୁ ପାଳିଲେ।
ପୋଲାଭରମରେ କେସ୍ ଫାଇଲ କରିଦେଇକିରି କହିଲେ କାମ କର, କାମ କର, ଆଉ ଷ୍ଟେ ମାଗିଲେ।
କାମ କରିବା।
ହଁ, କୋର୍ଟକୁ କେବେ ଯିବେ ଶିବାନନ୍ଦ?
ସୁପ୍ରିମକୋର୍ଟରେ, supreme court.
Shivananda ବାବୁ।
Supreme court no stay application ନାହିଁ।
ଶିବାନନ୍ଦ ବାବୁ, ଆପଣ କହୁଛନ୍ତି ରାଜ୍ୟ କଂଗ୍ରେସ କୋର୍ଟକୁ ଯିବ। ରାଜ୍ୟ କଂଗ୍ରେସ କେବେ କୋର୍ଟକୁ ଯିବ? ଯେତେବେଳେ ପ୍ରକଳ୍ପ ଆରମ୍ଭ ହବ?
ନୋ, ଶୁଣ, ଆପଣ କ'ଣ ଏଇ ଭାବୁଛନ୍ତି କି ଡାକିଦେବ, ଫଟକିନି କହିଦେବ, ଏଇ ପ୍ରେସ୍ କଥା ହେଇଛି? ଏଟା ଲିଗାଲ ଡ୍ରାଫ୍ଟିଂ ହବ ଆଉ ସବୁ ତଥ୍ୟ ସଂଗ୍ରହ କରାଯିବ।
ଆଉ କେତେ ମାସ ଦରକାର? ଓକେ, ଶିବାନନ୍ଦ ବାବୁ, ଆଉ କେତେ ମାସ ଦରକାର?
ଶୁଣନ୍ତୁ, କଥାଟା ଏସବୁ କି ଯିବା କଥା, ଦାୟିତ୍ୱ କାହାର?
ରାଜ୍ୟ ସରକାର। ଆପଣ କହୁଛନ୍ତି ଆପଣଙ୍କ ଦାୟିତ୍ୱ ଆପଣ ପାଳନ କରିବେ।
ତାକୁ କହିପାରୁନାହାନ୍ତି କିଛି ଆପଣ। ଆମେ ପା ଦାୟିତ୍ୱ ନେବାକୁ ଯାଉଛୁ। ଆମେ ଦେଖିଲୁ, ଅପେକ୍ଷା କରି ଦେଖିଲୁ।
ନାଇଁ, ଏ କଥା ଲୋକଙ୍କୁ ଆପଣ କହୁଛନ୍ତି ନା ବାସ୍ତବରେ ଆପଣ ଯିବେ?
କିନ୍ତୁ ବାସ୍ତବରେ ଯିବୁ।
ହଁ, କେବେ ଯିବେ? ଆଉ କେତେ ମାସ ପରେ ଯିବେ?
ମାସ ନୁହେଁ।
ସେ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ, ପ୍ରକଳ୍ପ ଆଉ କିଛି ଦିନ ପରେ ଶେଷ ହବ।
କେତେ ଦିନ ପରେ ସେ ଚୁପ୍ ବସିଲା କାହିଁକି ଚିଫ୍ ମିନିଷ୍ଟରଟି ଉମା ଭାରତୀ ଆଗରେ? ଏମାନେ କାହିଁକି ନାଟକ ବାଜି କରୁଛନ୍ତି ଦି ଜଣ ଯାକ?
ମୁଁ ତ ସେଇ କଥା କହୁଛି ଶିବାନନ୍ଦ ବାବୁ, ଯେ ଦୋଷ କାହା ଉପରେ କେତେ ଲଦା ଯାଇପାରିବ, ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଜେପି, ବିଜେଡି ଉଭୟ ସେଠି ଶିଳ୍ପପତି ଯିଏ ପଇସା ଦଉଛି ସେଠି ରମଣ ସିଂ, ସେଇ ଦଉଛି ନବୀନ ପଟ୍ଟନାୟକ। ସେ ମିଶିକିରି କରୁଛନ୍ତି। କେହି
ଶିବାନନ୍ଦ, ଆପଣ ଜବାବ ରଖନ୍ତୁ, ଆପଣ କେବେ କୋର୍ଟକୁ ଯିବେ?
ଆମେ ଯେତେ
ଆପଣ କେବେ ଲଢେଇ କରିବେ? ଆପଣ ଯଦି କହୁଛନ୍ତି ଓଡ଼ିଶାର ଜନସା ସ୍ୱାର୍ଥକୁ ନେଇ
ଏଇ କଥା ତ ଆପଣ କରିପାରିଲେନି। ଏଇ କଥା ତ ଆପଣ ପଚାରି ପାରିଲେନି ଗଭର୍ଣ୍ଣମେଣ୍ଟକୁ। ଆମେ ଯିବୁ ବୋଲି କହିଲୁ ପା। ସେ ଯିବ ବୋଲି କହୁଥିଲେ, ତାକୁ ପଚାରୁନାହାନ୍ତି କେବେ ଯିବେ?
ଓକେ। ରମାରଞ୍ଜନ ବାବୁ, କେବେ ଯିବେ କୋର୍ଟ, ଏ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ।
ଆପଣ କହୁଛନ୍ତି ଡ୍ରାଫ୍ଟିଂ ଚାଲିଛି।
ଆପଣଙ୍କ ଫେର ରହିଲା କି କାମ ଇଏର ବିଜେଡିର?
ଦଳ ସୁପ୍ରିମକୋର୍ଟ ଯିବା ପାଇଁ, ସରକାର ସୁପ୍ରିମକୋର୍ଟ ଯିବା ପାଇଁ ଚିନ୍ତା ଖୁବ୍ ଶୀଘ୍ର ସେ ବିଷୟରେ କାର୍ଯ୍ୟାନୁଷ୍ଠାନ
ଆଉ ତାଙ୍କ ସରକାର ଅଛି କାହିଁ?
ଚେଷ୍ଟା ସମାବେଶ କିନ୍ତୁ ପ୍ରଥମ ହେବ। ବହୁତ ବହୁତ ଧନ୍ୟବାଦ ରମାରଞ୍ଜନ ବଳିୟାର ସିଂ, ଦିଲ୍ଲୀପ ମଲ୍ଲିକ, ଶିବାନନ୍ଦ ରାୟ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ଦାୟୀ, ଦିଲ୍ଲୀ ଯିବ ବିଜଦ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ସବୁ ଡ୍ରାମା। ଶେଷ ପର୍ଯ୍ୟାୟରେ ଛତିଶଗଡ଼ରେ ପ୍ରକଳ୍ପ, ଆଉ କିଛି ଦିନ ପରେ ପ୍ରକଳ୍ପ କାମ ଶେଷ ହେବ ଏବଂ କାମ ମଧ୍ୟ ଆରମ୍ଭ ହେବ। ଯେଉଁ ଶିଳ୍ପପତିମାନେ ଯାହା ଚାହୁଁଥିଲେ ତାହା ମଧ୍ୟ ହେବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏଠି ବିଜୁ ଜନତା ଦଳ ଦୋଷାରୋପ କରୁଛି ଏବଂ ଦୋଷ ଦେବା ପାଇଁ ଡ୍ରାମା ମଧ୍ୟ ଚାଲିଛି। କିଏ କାହା ଉପରେ କେତେ ଦୋଷ ଦେଇପାରିବ? ଭାରତୀୟ ଜନତା ପାର୍ଟି ଉପରେ ଦୋଷ ଦେଇ ବିଜୁ ଜନତା ଦଳ ଯେଉଁ ଖସିବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି ଯେ ବାସ୍ତବରେ ଏତେ ଦିନ ଧରି ସରକାର ତଥା ରାଜ୍ୟ ସରକାର କାହିଁକି ଶୋଇଥିଲେ, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିଲେ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ୟାରି ଭିତରେ କଂଗ୍ରେସ କେତେ ଫାଇଦା ନେବ, ସେଥିପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛି। ଏବଂ କଂଗ୍ରେସ ଏବେ କହୁଛି ଯେ ଆମେ ମଧ୍ୟ ଆଇନର ବାଟରେ ଚାଲିବୁ ଏବଂ ଏହାକୁ ନେଇ କୋର୍ଟକୁ ମଧ୍ୟ ଯିବୁ।
ତର୍ଜମା
କଥା ହେଉଛି ଯେ ସବୁ କାମ ଶେଷ ପରେ କ'ଣ କୋର୍ଟକୁ ଗଲା ପରେ ରାଜ୍ୟର ସ୍ୱାର୍ଥ ରକ୍ଷା ହେବ କି? ବର୍ତ୍ତମାନ ଯେଉଁ ନାଟକବାଜି ଚାଲିଛି, ଯେଉଁ ଡ୍ରାମାବାଜି ଚାଲିଛି, ଆଗକୁ ଯେଉଁ ସମାବେଶ ହେବ ତାହାର କିଛି ପ୍ରଭାବ ପଡ଼ିବ କି? ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ବର୍ତ୍ତମାନ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟ ପରେ, ଆଉ କିଛି ଦିନ ପରେ ଯେଉଁମାନେ ଏ ପ୍ରକଳ୍ପ ଦ୍ୱାରା ଲାଭବାନ ହେବେ, ସେମାନେ ନିଶ୍ଚିନ୍ତ ଭାବେ ଲାଭବାନ ହେବେ, ଏକଥା ସମସ୍ତେ ଜାଣିଛନ୍ତି।
ଶିଳ୍ପପତି।
କିନ୍ତୁ କଥା ହେଉଛି ଯେ ପ୍ରକଳ୍ପକୁ କିଭଳି ଭାବେ ବନ୍ଦ କରାଯିବ ଏବଂ ରାଜ୍ୟର ସ୍ୱାର୍ଥକୁ କିଭଳି ଭାବେ ଦେଖାଯାଇପାରିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।